ତାହେଲେ ଆସନ୍ତୁ ଦେଖିବା ନାଟକ ମୁଖାଗ୍ନି। ଚାରି ଦିନର ଆଶାକୁ ଦି ଦିନର ଆୟୁଷ, ସେଇ ଆଶାର ପୂରଣ ପାଇଁ କଥା ଦିଏ ଆଜି ମଣିଷ। ଏ ତ ସଂସାରର ଗୂଢ଼ କଥା, ଏ କି ନିଷ୍ଠୁର ବାସ୍ତବତା। ଦିନ ଥାଉ ଥାଉ ହେଇଯାଏ ଏଠି ଭରା ରଜନୀ। ମୁଖାଗ୍ନି, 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 ମୁଖାଗ୍ନି। ଚାରି ଦିନର ଆଶାକୁ ଦି ଦିନର ଆୟୁଷ, ସେଇ ଆଶାର ପୂରଣ ପାଇଁ କଥା ଦିଏ ଆଜି ମଣିଷ। ଏ ତ ସଂସାରର ଗୂଢ଼ କଥା, ଏ କି ନିଷ୍ଠୁର ବାସ୍ତବତା। ଦିନ ଥାଉ ଥାଉ ହେଇଯାଏ ଏଠି ଭରା ରଜନୀ। ମୁଖାଗ୍ନି।
ମୁଁ ମୁଣ୍ଡ ଧୋଇ ଗାଧେଇଲି ନାହିଁ, ମନ୍ଦିର ଗଲି ନାହିଁ, ଠାକୁର ପୂଜା ବି କରି ନାହିଁ, କିଛି ତ କରିବି ନାହିଁ। ଆଉ ତମରି ପାଖରେ ଖାଲି ବସିଥାନ୍ତି ଆଉ। ହଉ, ବସି। ଆରେ ବାବା, ମୁଁ ଟିକେ ସିନ୍ଦୁର ଦେଖୁନୁ, ସିନ୍ଦୁର ପିନ୍ଧିଛି? ସିନ୍ଦୁର ପିନ୍ଧି ନାହିଁ। ସିନ୍ଦୁର ପିନ୍ଧି ଯାଇକିରି ଗୋଡ଼ ତଳେ ମୁଣ୍ଡିଆ ମାରିଦିଏ, ତାପରେ ଯୋଉ କଥା ହେଲା। ମୁଁ ଆସୁଛି। ଏଇ ସିନ୍ଦୁର କଥା କହିଲା ବେଳକୁ ମୋର ଗୋଟେ କଥା ମନେ ପଡିଯାଉଛି, ଜାଣିଛ? ମୁଁ ନୂଆ ନୂଆ ବାହା ହେଇକି ଆସିଥାଏ। ଏତିକି ସିନ୍ଦୁର ଫରୁଆଟାଏ ମାସେ ଗଲା ନାହିଁ, ସରିଗଲା। ମୁଁ ତମକୁ କହିଲି ମୋର ସିନ୍ଦୁର ସରିଗଲା, ମତେ ଟିକେ ସିନ୍ଦୁର ଆଣିଦବ। ତମେ କଣ କଲ ନା, ଅଧ ବସ୍ତାଏ ସିନ୍ଦୁର ନେଇ ଆସିଲ। ଏଇ ତମକୁ ଟିକେ ଲାଜ ଲାଗିଲାନି? ତମେ ଦୋକାନୀକୁ କେମିତି ଅଧ ବସ୍ତାଏ ସିନ୍ଦୁର ମାଗୁଥିଲ? ଦୋକାନୀ ତମକୁ କିଛି କହିଲା ନାହିଁ? ହଉ ଛାଡ଼। ଏଇ ଖଟିଆରେ ପଡ଼ିଲା ଦିନୁ ମୋର ଆଉ ଆଞ୍ଜୁଳାଏ ସିନ୍ଦୁର ଥିଲା ଯେ ସେ ଫିକା ଦେଖା ଦିଶିଲାନି। ମୋ ମୁଣ୍ଡରୁ ସେ ସିନ୍ଦୁର କିଏ ଦବ ମୁଁ ଜାଣିପାରିବି ନାହିଁ। ମୋ ମୁଣ୍ଡରୁ କିଏ ଛଡ଼େଇ ନେବ ମୁଁ ଜାଣିପାରିବି ନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଅଟକେଇ ରଖିପାରିବି ନାହିଁ। ମୋ ମଥା ଶୂନ୍ୟ ହେଇଯିବ। ମୁଁ ଏକଲା।
ମା, ମା, ମୁଁ ଆସିଗଲି।
ରାଧୁ ଆସିଲାଣି।
ଆଜ୍ଞା ବାବୁ, ଏଇଠି ରଖିଲି।
ଏଇରେ ବେଳ ହେଲା ନା? ବେଳ ହେଲା, 7ଟା ନ ବାଜି ଆସିବୁ। ଖାଇଛୁ?
ଏତେ ସକାଳୁ କଣ ଖାଇବି?
ଦାନ୍ତ ଘଷି, ଗାଧେଇ, ନିତ୍ୟକର୍ମ ସାରି ଖାଲି ପେଟରେ କାମ କରିବାକୁ ଚାଲି ଆଇଲୁ। ହେଇରେ, ଆରେ ନ ଖାଇଲେ ମୁଣ୍ଡ ବୁଲେଇ ଦବନି? କାମ କରିବୁ କେମିତି? ପଡିଯିବୁନୁ? ହଉ ରହ, ମୁଁ କଣ ଦେଖେ, କଣ ଟିକେ ଅଛି ଆଣେ, ତୋର ମୋର ବାଣ୍ଟିକି ଖାଇଦବା। ଆଁ?
ବାବୁ, ତ ଭଲ ନା? ଆଉ କଣ କରୁଛୁ? କଣ ଖାଇଛୁ ବାବୁ? ବାବୁ, ମା, ଜଲ୍ଦି ଆସୁନା।
ହଁ ରେ। ଆ, ଆ। ତଳେ ତଳେ ତଳେ।
ମୁଁ ଉପରେ କେମିତି ବସିବି ବା?
ପୁଅଟା ପରା, ମୋ ପୁଅଟା। ତଳେ କଣ ବସିବୁ? ତମେ ଇଆଡ଼େ କାଇଁ ଅନେଇଛ? ତମେ ବଡ ଶୁଖିଲା ମୁଖିଲା ଗେହିଲ। ତମକୁ ସୁଜି ପାଣିଆ କରିକି ଦେଲେ, ଚୁଡ଼ା ଗୁଣ୍ଡ ପାଣିଆ କରିକି ଦେଲେ, ଯାହା କରେ ତମ ତଣ୍ଟିରେ ଗଳୁନାହିଁ। ଆଉ ସେଇ ଶୁଖିଲା ପରଟା ଖାଉଛ, ତମେ କଣ ଅନଉଛ?
ଏ ମା, ଘର କଣ କଣ କାମ ଅଛି କହିଲ? ଟିକେ ସାରିଦିଏ।
ଆରେ ତୁ ତ ଘରର ପୁଅଟା, ତୁ କଣ ଜାଣିନୁ କୋଉଠି କଣ କାମ ଅଛି? ଦେଖୁନୁ।
ଦେଖେ ବାବୁଙ୍କ ଚାନ୍ଦର ଖାଇଲା। ବାବୁ ତ କାଲି ଚାଦର ଘୋଡ଼େଇ ନଥିଲେ, ମା ସକାଳୁ ଚେଞ୍ଜ କରିଦେଇଛି। ସବୁବେଳେ ସେଇଆ। ଆଉ ଆଉ ବାଡ଼ି ପଟି କରିଦେଲ ନା? ଦେଖି ମା, ବାବୁ ତ ସବୁ କାମ କରିଦେଇଛ, ମୁଁ କଣ କରିବି?
ଆରେ ଇଏ ହଉଛି ମୋର କର୍ତ୍ତବ୍ୟ। ମୁଁ ନିଆଁ ଚାରି ପାଖରେ ବୁଲି ବାହା ହେଇ ତାଙ୍କ ସ୍ତ୍ରୀ ହେଇଛି, ତାଙ୍କର ସବୁ କାମ କରିବା ମୋ ଦାୟିତ୍ୱ। ଆଉ ତୁ କଣ?
ମୋ ମୁଣ୍ଡ କିଛି କରୁନି, ତମେ କଣ କହୁଛ? ମୁଁ କାହିଁ ଘର ଓଳେଇଥିଲି।
ଯା।
ଏ ମା, ଆରେ, ତମେ ଘର ଓଳେଇ ସାରିଛ, ଆଉ ମୋ ପାଇଁ କିଛି କାମ ଅଛି ନା ନାଇଁ? ଦେଖେ ବାଡ଼ି ପଟେ କଣ ଅଛି। ଏ ମା, କଣ ପାଣି ବାହାର କରିଦେଇଛ, ତା ବାଡ଼ି ପଟେ ଓଳେଇ ଦେଇଛ, ବାସନ ମାଜି ଦେଇଛ, ଆଉ ବାବୁଙ୍କ କାମ ସାରି ଦେଇଛ, ଘର ଓଳି ଦେଇଛ, ଆଉ ମୁଁ କଣ କରିବି? ମତେ ଲାଗୁଛି ତମ ଗୋଟେ ଚାକର ବାକର ରଖିବନି ନା କଣ?
କଣ କହିଲୁ ତୁ?
ଆଉ ସତ କଥା କହୁଛି ମା।
ଏ ଦେଖ ମା, ଡାକ୍ତର କଣ କହୁଛି? କଣ କହୁଛି? ସିଏ କଣ ଚାକର? ଆମେ ତାକୁ ଚାକର ଆଖିରେ କେବେ ଦେଖିଛୁ?
ନାଇଁ ମା, ତମେ ସେମିତି କୁହନି। ରାଘବ ତମ ଘରର ଚାକର। ସେ ଯଦି ତମ ଘରେ ଚାକିରି ନ କରିବ ତ ପରିବାର ଉପାସ ରହିଯିବେ ଯେ। ହଁ।
ଚାକର ଚାକର ହଉଛି ଗଲା ବୁଝିଗଲି। ଚାକର?
ହଁ।
ଚାକର କାମ କରିବୁ?
ହଁ।
ମୁଁ ଯାହା କହିବି କହିବୁ?
ହଁ, କୁହ।
ଗୋଡ଼ ଘଷ।
ହଁ, ଇଏ ଗୋଟେ କଥା? ଆରେ ଗୋଡ଼ ଘଷିବା ଗୋଟେ କଥା? ଦିଅ ମା, ଏଇ ହଁ।
ମୁଁ ତ ତାକୁ ମୁଁ ଚାକର କହିବି। ରାଗିଲାନି ଦେଖିଲୁ।
ହଁ ମା, ଦେଖୁଛି।
କାଢ଼ନ୍ତୁ ମଉସା। ଆଁ ଆଖି।
ସାର୍, ତାଙ୍କ ଶେଷ ଦିନ କୋଉଦିନ ମତେ କହିଦଉନାହାନ୍ତି। ମୁଁ କାଇଁ ମରି ମରି ବଞ୍ଚିଛି।
ମାଉସୀ, ମଉସାଙ୍କର ବାର୍ଦ୍ଧକ୍ୟଜନିତ ରୋଗ, ମୁଁ ଟ୍ରାଏ କରୁଛି। ଆପଣ ଏତେ ବ୍ୟସ୍ତ ନୁହଁ। ସେଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ। ଏ ରାଧୁଆ।
ଆଜ୍ଞା।
ତମେ ବାବୁଙ୍କ ପାଖେ ପାଖେ ରହୁଥିବ, ପ୍ରପର କେୟାର ନେଉଥିବ। ଆଉ ଯଦି ସେମିତି କିଛି ଅସୁବିଧା ହେଲା ମୋତେ ଜଣେଇବ, ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଥିବ।
ମୁଁ କଣ କରିବି ଆଜ୍ଞା? ମତେ କଣ ମା କିଛି କରିବାକୁ ଦଉଛନ୍ତି? ଆଉ ସବୁବେଳେ ତ ସେ ନିଜେ କରୁଛନ୍ତି, ଆଉ ଖାଲି ମାସକୁ ମୋଟେ ଦରମା ଗୋଟେ ଦଉଛନ୍ତି।
ହଉ ହଉ, ଆଚ୍ଛା ଶୁଣ। ଆଜ୍ଞା। ବର୍ତ୍ତମାନ ମୁଁ ଦୁଇଟା ମେଡ଼ିସିନ ଲେଖିଦେଇଛି।
ଆଜ୍ଞା।
ପୂର୍ବ ମେଡ଼ିସିନ ସହିତ ଏ ମେଡ଼ିସିନ ମିଶେଇକି ଦେବ।
ଆଜ୍ଞା।
ମନେ ରହିଲା ତ?
ଆଜ୍ଞା।
ବାବୁଙ୍କ ପ୍ରପର କେୟାର ନେଉଥିବ, ପାଖେ ପାଖେ ରହୁଥିବ, ମେଡ଼ିସିନ ଠିକ୍ ଟାଇମ୍ରେ ଦେଉଥିବ, ହେଲା? ଆଉ ଯଦି ଦେଖିବ ସେମିତି କିଛି ଏମର୍ଜେନ୍ସି ହେଲା, ମୋତେ ତୁରନ୍ତ ଫୋନ୍ କରିବ।
ଆଜ୍ଞା ଆଜ୍ଞା।
ହେଲା? ଆଚ୍ଛା,
ତାକୁ ପଠେଇବି।
ମନେ ପକେଇକି ଔଷଧ ଆଣିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆସ।
ଆಯ್ୟୋ, ଜୀବନଟାକୁ ଏତେ ବାଟରୁ ଡାକୁଛ, ତମେ କଣ ଜାଣିପାରୁନ? ଏ ସେ ପିଲା ଛୁଆ ବାଲା, ସେ ପିଲା ଛୁଆକୁ ଛାଡିକିରି ଏତେ ବାଟରୁ ସେ ଆସିବ? ଏ କଣ ଏଠି ସେଠି ଆଖପାଖ ହେଇଛି? ଏ କାଇଁ ଆମେରିକା? ଏ ମୁଁ ତମକୁ ସେଦିନ କହିଲି ଏଇଠି କୋଉଠି ପାଠ ପଢାଅ, ତମେ ନାଇଁ କଲ, କହିଲ ନାଇଁ, ମୋ ପୁଅ ଦେଶର ନାଁ ରଖିବ, ଆମେରିକାରେ ପାଠ ପଢିବ। ସେଇଆ ହେଲା। କଣ କଲ ନା ଆମେରିକା ପଠେଇଦେଲ। ଆମେରିକାରେ ପାଠ ପଢିଲା, ଇଞ୍ଜିନିୟର ଚାକିରି କଲା, ବାହା ହେଲା, ଛୁଆଟିଏ ହେଲା। ଶେଷରେ କହୁଛ କଣ ନା ଏତେ କଥା ସେ ଛାଡି ତମର ଶେଷ ଇଚ୍ଛା ପୂରଣ କରିବ, ତମକୁ କାନ୍ଧରେ ନବ, ତମ ମୁହଁରେ ନିଆଁ ଦବ। ଏଇ କେମିତି ହବ କହିଲ ଏତେ କଥା? ଆଖି ଆଇଲା। ନାତୁଣୀ, ନାତୁଣୀ ଆଇଲାଣି। ଇଏ ନିଆଁ ଦେଲେ ହବନି? ନାତୁଣୀ ମୋ, ତମ ମୁହଁରେ ନିଆଁ ଦେଲେ ହବନି?
ମୁଁ ତ ସେଇ କଥା କହୁଛି ବୋଉ, ମୋ ଝିଅ ମୁଖାଗ୍ନି ଦବ, ନହେଲେ ଇଏ ଦେଲେ କଣ ହବନି? ଆଜିକାଲି ଜ୍ୱାଇଁ ଆଉ ପୁଅ ଭିତରେ କଣ ଫରକ କହିଲୁ? ଆଜିକାଲି ତ ଜ୍ୱାଇଁମାନେ ସବୁ କରିଲେଣି। ତୁ ବି ବୋଉ, ବାପା କେତେବେଳେ ଗୋଟେ କୋଉ ମୁଡରେ କହିଦେଇଥିଲେ, ତୁ ବି ସେଇ କଥାକୁ ଧରିକି ବସିଛୁ। ଭାଇ ଆମେରିକାରୁ ଆସିବ, ବାପାଙ୍କୁ କାନ୍ଧରେ ନବ ଆଉ ତାଙ୍କ ମୁହଁରେ ନିଆଁ ଦବ।
ତୋ ମୁଣ୍ଡ କାଇଁ ବଥାଉଛି କହିଲୁ? ତୋ ମୁଣ୍ଡ କାଇଁ ବଥାଉଛି? ସିଏ ମତେ ବାର ବାର କରି କହିଥିଲେ ଯେ ମୋର ଶେଷ ଇଚ୍ଛା, ମୁଁ ପୁଅ କାନ୍ଧରେ ବସାଣିକି ଯିବି।
ପୁଅ ତ ଆସିଥିଲେ, ଗଲେନି? ଯଦି ସେ ନ ଗଲେ, ତୁ ଟେକିକି ଭାଇର କାନ୍ଧରେ ଥୋଇଦେଲୁନି।
କଣ କହିଲୁ ତୁ? ଆଲୋ, ତୁ କଣ କହିଲୁ? ମୋ ସ୍ୱାମୀଟାର ତଣ୍ଟିଟାକୁ ଚିପି ଦେଇ ମୁଁ ତା କାନ୍ଧରେ ଥୋଇ ଦେଇଥାନ୍ତି? ଏଇ ଥୋଇ ପୁଅ।
ଆଜ୍ଞା।
କଣ କଥା? ଇଏ କଣ ଆସୁ ଆସୁ ମୋ ସାଙ୍ଗରେ ନାଟକ କଲାଣି? ଏ କହୁଛି ତଣ୍ଟି ଚିପିକିରି ବାପାକୁ ମାରି ଦେଇଥାନ୍ତି।
ଆନି। ଆନି, ତମର ଏଇ ପ୍ରକୃତିଟା କେବେ ଗଲାନି, ବୁଝିଲ? ଏଇ ବୋଉ ଏକଥା କହିଛନ୍ତି, ଆମେ ଏତେ ବାଟରୁ ଆସିଛୁ, ତମେ ଘରକୁ ଗଲ, ରୋଷେଇବାସ କରିବ, ମୁଁ ଟିକେ ବାହାରକୁ ଯାଉଛି, ଆସିଲେ ଖାଇବା। ମୁଁ ଆସିବା ପର୍ଯ୍ୟନ୍ତ ତମେ ଖାଇନଥିବ, ହେଲା?
ଏ ଆନି, ଆନି, ଶୁଣ, ତୋ ଘରଟା ଏଇ ପାଖରେ ବୋଲି ସବୁବେଳେ ଦୌଡୁଛୁ। କାଇଁ ଦୌଡୁଛୁ? କାହାର କଣ ଟେକି ଧରିବାକୁ ଦୌଡୁଛୁ? ଏ ବାପା ପରା 6 ମାସ ହେଲା ଖଟିଆରେ କୂଅ ଭିତରେ ଘାଣ୍ଟି ହଉଛନ୍ତି।
ଭାବିକି ଖୁସି ହଉଛନ୍ତି। ପୁଅକୁ ଆମେରିକାରେ ଇଞ୍ଜିନିୟର ଚାକିରି କରିଦେଇଛନ୍ତି, ଝିଅଟାକୁ ଭଲ ଘର ଦେଖି ବାହା ଦେଇଛନ୍ତି। ପୁଅ ଆସି ଶେଷ ଇଚ୍ଛା ପୂରଣ କରିବ, ଆଉ ଝିଅ ଆସି କହୁଛି ଆମକୁ ସବୁଦିନ ପାଇଁ ପୋଷ। ସେଇଥିପାଇଁ ସିଏ ସେଇ କଥା ଭାବି ଭାବି ନିଶ୍ଚଳ ହେଇଯାଇଛନ୍ତି ରେ।
ଆଈ, ତୁ କଣ ପାଇଁ କାନ୍ଦୁଛୁ? କାନ୍ଦେନି ଆଈ, କାନ୍ଦେନି। ଆଈ, କାନ୍ଦେନି।
ଆରେ, 9:30 ହେଲାଣି। ସିଏ କୂଅରୁ ଦି ବାଲ୍ଟି ପାଣି କାଢି ଦେଇଥିଲେ ମୁଁ ଟିକେ ଗାଧେଇ ପାଧେଇ ବଜାରକୁ ଟିକେ ଯାଇନଥାନ୍ତି? ଡାକୁଛି ତାକୁ, ସେ ଜମା ଶୁଣୁନି।
ହଉ, ମୁଁ ଡାକୁଛି। ରାଧୁଆ, ଆରେ ଏ ରାଧୁଆ, ଲୋକଟା କଣ ଡାକିଲେ ଶୁଣିବ?
ଏମିତିଆ ଲୋକ ଠିକ।
ସବୁରି ମୂଳରେ ସେ ବୋଉ। ଏମିତି ମୁହଁ ଦେଇଛି ଯେ ସେ କାହାରିକୁ ବି ଖାତିର କରୁନି। ଆଜି ଟୋକାକୁ। ରାଧୁଆ, ଆରେ ଏ ରାଧୁଆ!
କଣ? ଆରେ, ଏତେ ଯୋଉ କାଇଁ ପାଟି କରି ଡାକୁଛ କହିଲ?
ପାଟି ମୁଁ କରୁଛି? ଆଁ? ପାଟି ମୁଁ କରୁଛି? ତ ସେତିକି ବଡ, ଏତେ ବଡ ପାଟି ଡକା ହଉଛି, ତୋ କାନକୁ ଶୁଭୁନି, ଆଁ?
ମା, ତମେ କଣ ଜାଣିନ କି ଘରେ ଆଠଟା ଗାଈ ଅଛନ୍ତି? ତାହେଲେ ସେବା କିଏ କରିବ କହିଲ? ଆରେ, ଆଠଟା ଗାଈକୁ ସକାଳୁ ନେଇକି ବାହାରେ ବାନ୍ଧ, ଆଠଟା ଗାଈକୁ ଖାଇବାକୁ ଦିଅ, ଆଠଟା ଗାଈକୁ ଗାଧେଇ ଦିଅ, ଆରେ ଆଠଟା ଗାଈଙ୍କର ଗୁହାଳ ସଫା କର, କେତେ କାମ କହିଲ?
ବୁଝିଲ ଆନି, କିଏ ଆଜିକାଲି ଯୁଗରେ କିଏ ଗାଈ ରଖୁଛନ୍ତି? ଗାଈ ଗୋବର ମୁତ ପାଣି ଦେ, ସଫା କର, ଗୁହାଳ ସଫା, ଆଜିକାଲି କିଏ କିଏ କରୁଛନ୍ତି? ଆରେ ବାବୁ, ସେ ଘରେ ଗୋଟେ ପେସେଣ୍ଟ ପଡିଛନ୍ତି, ତା ସେବା କରିବାକୁ ଏଠି ଲୋକ ନାହାନ୍ତି। ତମେ ଗୋଟାଏ ଗାଈ ବାହାନାରେ ଗୋଟା ଚଲେଇଛ, ଦିନ ସାରା ବୁଲୁଛ ଅଛି। ଆଉ ଏ ତୋର ଏ ଘରେ କଣ କାମ ଅଛି କହିଲୁ? ଦିନ ସାରା ତୁ କି କାମ କରୁଛୁ କହିଲୁ?
ଏଠି ଜଇଁ ବାବୁ, ମୁଁ କଣ କରୁଛି ନ କରୁଛି, ମୋର ଘରେ କଣ କାମ ଅଛି ନ ଅଛି, ସେ କଥା ମା ଜାଣିଛନ୍ତି, ମାଙ୍କୁ ପଚାରି।
ଏଁ?
ଆପଣ ତ ଜଇଁ ପୁଅ।
ଆଁ?
କୁଣିଆ 4 ଦିନ ପାଇଁ ଘରକୁ ଆସୁଛନ୍ତି, ଖାଇବେ ପିଇବେ ପଳେଇବେ। ଆପଣ ଏତେ କଥା କାଇଁ ମୁଣ୍ଡ ପୁରଉଛନ୍ତି କହିଲେ?
କଣ ହେଲା? ଆରେ ଏଇ, ତୋର ତ ଭାରି ସାହସ, ଚାକର ନେଇକି ଭାରି ବଡ ବଡ କଥା କହୁଛୁ। ଘରର ଜ୍ୱାଇଁରେ, ଆଜି ଯାଏ ବାପା ମା ବି ତା ମୁହଁରେ ମତେ ଟାଣ କରି କଥା କହିନାହାନ୍ତି। ତୋର ଭାରି ସାହସ, ଆଁ? ତୋର ଭାରି ସାହସ, ଚାକର ମୁହଁରେ କଥା କହିବୁ? ଆଜି ଆଜି ଘରୁ ବାହାରିବୁ। ଆଜି ବାହାରିବୁ। ବୋଉ! ଏ ବୋଉ!
କଣ ହେଲା?
ଆସେ, ଆସେ।
ଏଡ଼େ ପାଟି କରୁଛୁ କଣ ହେଲା?
ଆରେ,
ଏଡ଼େ ବଡ଼ ପାଟିଟା କଣ କରୁଛୁ?
ପାଟି ମୁଁ କରୁଛି? ଆଲୋ ଏଇ ଚାକର, ଚାକର, ତୋ ଜ୍ୱାଇଁ ମୁହଁରେ ଜବାବ ଦେଇଛି ଜାଣିଛୁ? ଆଜି ତୁ କି ତମ ବାପ ଘରୁ ମତେ ଟାଣ କରି କଥା କହିଲ? ତାର ଭାରି ସାହସ, ମୋ ସ୍ୱାମୀ ମୁହଁରେ ଜବାବ ଦେବ? ଆରେ।
ମୁଁ ସେମିତି କିଛି କହିନି। ମତେ କେହି ଜୋର କରି ଡାକିଲେ, ମୁଁ ବାହାରେ ଗାଈଙ୍କ କାମ କରୁଛି, ମୁଁ ଦୌଡ଼ିକି ଆସିଲି। ଆସି ପଚାରିଲା ବେଳକୁ କହୁଛନ୍ତି, ତୁ କିଏ, ଏଠି କଣ କରୁଛୁ, ତୋର କଣ କାମ ଅଛି, କିଏ ଆଠଟା ଗାଈ ରଖେ?
ଏ ଗାଈ ଭିତରେ ତୁ ମୋ ମୁହଁ ଉପରେ ଜବାବ ଦବୁ? ମୁଁ ଆଉ ଗୋଟେ ବାପା ଦେ ତୁ ଖାଲି।
ମାରିବ କଣ କହୁଛ? ମାରିବ ତ ବଞ୍ଚେଇବ କଣ?
ଏକ ଚୁପ୍! ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ଉପରେ ମୁରବୀଗିରି କେହି ଦେଖିବାକୁ ଅଧିକାର କରିବ ନାହିଁ। ଏଇ, ତୋ କାମ ଯା, କାମ କରିବୁ ଯା।
ଯା ଆନି, ଏ ଘରେ ଆଉ ରହିହବ, ଏ ଘରେ ଆଉ ରହିହବନି। ଆରେ, ଯୋଉଠି ଗୋଟେ ଚାକର ଠାରୁ ଜୋଇଁର ଦାମ କମ, ସେ ଘରେ ରହିବା ଉଚିତ। ତମେ ତମ ବାପ ଘରକୁ ଆସ, ମୋର ମନା ନାହିଁ। ମତେ ଆଉ କିଛି ଡାକିବନି। ମୁଁ ଏ ଘର ଛାଡିକି ପଳେଇବି। ଏଠିକା ବସ।
ଠିକ କହିଛ ପୁଅ, ଠିକ କହିଛ। ତମକୁ ଗୋଟେ କଥା କହିବି, ସବୁଦିନ ପାଇଁ ମନେ ରଖିଥିବ। ଏଇ ଖଟିଆ ଉପରେ ଯିଏ ଶୋଇନାହାନ୍ତି, ଶେଷ ନିଶ୍ୱାସକୁ ଅପେକ୍ଷା କରିଛନ୍ତି, ସେ କିଏ କହିଲା? ତମ ଶ୍ୱଶୁର। ସିଏ କେବେ ବାପା ହେଇପାରିବେନି। ମୁଁ ହଉଛି ଶାଶୁ, ମୁଁ କେବେ ମା ହେଇପାରିବି ନାହିଁ। ପାଠ ସାଠ ପଢିଛ, ଶିକ୍ଷିତ ପିଲା, ତମେ ଠିକ ଭାବରେ ଜାଣିଥିବ ଶ୍ୱଶୁର ଘରେ ଜୋଇଁ କେମିତି ଚଳନ୍ତି, ବେଶ ଭାବରେ ଜାଣିଥିବ ତମେ।
ଯା, ଆଉ ଏ ଘରେ ରହିହବନି। ମୁଁ ଏ ଘର ଛାଡି ଚାଲିଲି। ଖାଲି ବାପାଙ୍କୁ ଟିକେ ଦେଖିବାକୁ ଆସିଥିଲି, ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ତମେ ଯଦି ମୋ ସାଙ୍ଗରେ ଆସିବ ଆସ, ତ ମୁଁ ଏ ଘର ଛାଡି ଚାଲିଲି।
ଆଜ୍ଞା, ତୁ ତ କହୁଛ କହିଲ, ବୁଢୀ ଲୋକ ସିଏ, ତା ମୁଣ୍ଡ କିଛି କାମ କରୁନି, ସେଥିପାଇଁ କେତେବେଳେ କଣ ଟିକେ କହିଦଉଛି। ଆଜି ଯଦି ତମ ବାପା ମା ହେଇଥାନ୍ତେ, ତମ କଣ ରାଗିକି ଘର ଛାଡି ପଳେଇଥାନ୍ତ? ତମେ ଯଦି ଏମିତି ରାଗିକି ଘର ଛାଡି ପଳେଇବ, ତାହେଲେ ଆମେ ଯୋଉ ଉଦ୍ଦେଶ୍ୟ ନେଇ ଘରକୁ ଆସୁଛେ, ସେଇଟା କେମିତି ସଫଳ ହବ କହିଲ?
ଆନି, ଯୋଉ ଉଦ୍ଦେଶ୍ୟ ନେଇକି ଆସିଛେ ତମେ କହୁଛ, ମତେ ଲାଗୁଛି ସେ ଛାଡ଼ିକି ତମେ ସବୁବେଳେ କହୁଛ ଭାଇ ଦେବେ ଦେବେ ଦେବେ। ଚାକିରି ଛାଡ଼ିକି ଯଦି ଏଠି ଆସିକିରି ଇଣ୍ଡିଆରେ ଚାକିରି କଲେ ସେ ଆଉ ତମକୁ ଦେବେ? ତା ଛଡ଼ା ଇଏ ଯୋଉ ଚାକର ରାଧୁଆ, ତାକୁ ମା ଯେମିତି ମୁଣ୍ଡରେ ବସେଇଛନ୍ତି, ମତେ ଲାଗୁଛି ତାଙ୍କୁ ପୁରା ଅଭାର ସମ୍ପତ୍ତି ଦେଇଛନ୍ତି।
କଥା ନା ଛକୁଟା ଦେବେ। ଏ ଘରର ଝିଅ ମୁଁ। ଏ ବୁଢା ବୁଢୀ ଦିଟା ମଲା ପରେ ସବୁ ସମ୍ପତ୍ତି ମୋର ହବ, ବୁଝିଲ? ଦରକାର ଯଦି ପଡେ ସେ ରାଜାକୁ ବାଡ଼େଇ ବାଡ଼େଇ ତା ମୁଣ୍ଡରେ ଛାଡ଼ିଦେବି।
ବାପା ଅନେଇଛନ୍ତି, ସବୁ ଶୁଣିବେ, ବାଗେଇ କଥାବାର୍ତ୍ତା କର।
ଅନେଇଛନ୍ତି, ଉପରକୁ ଅନେଇଛନ୍ତି, କେତେବେଳେ ଡାକରା ଆସିବ ଆଉ ସେ ଯିବେ। ଆଉ ଯଦି ବି ସେ ମରିଗଲେ, କିଛି ସେ କଣ କିଛି କରିପାରିବେ? କିଛି କରିପାରିବେ କୁହ?
ନାଇଁ, କିଛି କରିପାରିବିନି। ଏ ବାବା, ବାବା, କଣ ଗୋଟେ ଘଟେଇବା କଥା ଘଟଉନ, କାହିଁକି ମତେ ଦଳ ମଦ ଖୋଜୁଛ? ତିନି ଛେକା ବାହାରି ଯାଇକି ଏଠିକି ଆସିଲାଣି, ପଇସା ପତ୍ର ଖର୍ଚ୍ଚ, ଆଉ ସେବା ଶୁଶ୍ରୂଷା କରିବା ପାଇଁ ମୁଁ ଏଠିକି ଆସିଛି। କଣ ଏମିତି ତମ ମତେ ଦହ ଖର୍ଚ୍ଚ କରି ଇଚ୍ଛା ହଉଛି ତମ ଚଟି।
ଆଲୋ ଭାଇ, ବାପାର କଣ ହେଇଗଲାଣି? ମତେ କାଇଁ ଲାଗୁନି ସିଏ ଆଉ ବେଶୀ ସମୟ। ତୁ ଟିକେ ଜଲ୍ଦି ପଳେଇ ଆସେ, ଭଲ ହବ। ହଁ, କଣ କହିଲୁ? ଭାଉଜଙ୍କ ଦେହ ଖରାପ, 3 ଦିନ ଲାଗିବ? ହେ ଭଗବାନ, ଏତେ ଦିନ ଡେଡ୍ ବଡିଟାକୁ କେମିତି ରଖିବୁ କହିଲୁ? ନଷ୍ଟ ହେଇଯିବନି? କଣ ବରଫ? ବରଫ ପୁଣି ଡାକ୍ତର ବୁଝିବେ? ହଁ, ହଉ ହଉ, ମୁଁ ଚେଷ୍ଟା କରୁଛି କଣ ବୁଝିବା ପାଇଁ। ତୁ ବ୍ୟସ୍ତ ହନା ହେଲା, ତୁ ଆରାମ ସୁବିଧା ଦେଖି ଆସେ, ମୁଁ କରୁଛି ଫୋନ ପରେ। ନାଇଁ ନାଇଁ ନାଇଁ, ସେମିତି କହନି, ସେମିତି କିଛି ହେଇନି। ଆରେ କାଟିଦେଲ କଣ?
କଟିଗଲା, 80 ଟଙ୍କା କଟିଗଲା। ISD call America. ହଁ ହଁ, ନାଇଁ ନାଇଁ, ପଦେ ପଦରେ କଥା ଶୁଣିପାରୁନି। ମୋ ଫୋନ୍ ଆଉ ତମ ଆଉ ଫୋନ୍ ଧରିବନି, ଡାକ୍ତର ତ।
ଭାଇ କହିଲା କି ସେ ଏବେ ଆସିପାରିବନି, ଭାଉଜଙ୍କ ଦେହ ଖରାପ, ତାକୁ 3 ଦିନ ଲାଗିବ ଆସିବାକୁ।
3 ଦିନ? ମୁଁ କଣ କରିବି?
ସେ କହିଲା କି ବାପାଙ୍କୁ ବରଫ ଭିତରେ ରଖିବା ପାଇଁ।
ବରଫ ଭିତରେ କେମିତି ରଖୁଥିବ?
ମତେ କିଛି ପଇସା ଦେ,
ଡରୁଛି। ଆଜିକାଲି ପୁଅ ଝିଅ ମାନେ ବାପା ମାନେ ବୁଢା ବୁଢୀ ହେଇଗଲେ ତାକୁ ଡର ଲାଗେ, କାଳେ ବୁଢା ବୁଢୀ ହେଇଗଲେ ମରିଯିବେ, ଏତେ ପଇସା କିଏ ଖର୍ଚ୍ଚ କରିବ? ସେଇଥିପାଇଁ ଏଇଠି ତମେ ମତେ ବୁଢୀ ହେଇଗଲେ ଡରିଯିବ ନାହିଁ ତ?
ହାତ କାଟୁନି? ଏମିତି ଧରିକି ରହିଛି, ଷ୍ଟାଣ୍ଡ ନେଇ ଆସିବ।
ହ୍ୟାଲୋ, ହ୍ୟାଲୋ, ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି ଘଟଣାଟା କୋଉଦିନ ଘଟିବ?
ଜ୍ୱାଇଁ ବାବୁ।
ଆରେ, ପଇସା ଖର୍ଚ୍ଚ ହଉଛି, ଆପଣ ଆସୁଛନ୍ତି, ରୋଗୀ ସେବାରେ ଖର୍ଚ୍ଚ ହଉଛି, ଏଗୁଡ଼ା ସବୁ ଖର୍ଚ୍ଚ ହଉଛି ନା ନାହିଁ କହିଲେ?
ଦେଖନ୍ତୁ ଜ୍ୱାଇଁ ବାବୁ, ଆପଣ ହେଲେ ଘରର ଜ୍ୱାଇଁ, କୁଣିଆ ଲୋକ।
ଆଜ୍ଞା।
ଆପଣଙ୍କ ମୁହଁରେ ଏଇଭଳିଆ କଥା ସବୁ ଶୋଭା ପାଉଛି? ତା ସିନା ଜନ୍ମ ମୃତ୍ୟୁ ହଉଛି ଭଗବାନଙ୍କ ହାତର କଥା। ସାର୍ ଆସିଛନ୍ତି, ମଉସାଙ୍କ ସେବା କରୁଛନ୍ତି, ତା ବୋଲି କଣ ସାର୍ କହିବେ ତେବେ ଯିବେ ମଉସା?
ଠିକ ଅଛି ମୋହନ ଭାଇ। ଆରେ, ଡାକ୍ତର ବାବୁ ଯଦି ସମସ୍ତଙ୍କର ଜନ୍ମ ମରଣ କହିଦେବେ, ଆଉ ତ ଡାକ୍ତର ଭଗବାନ ହେଇଗଲେ।
ତମେ ଠିକ କହୁଛ ରାଧା, ନିଶ୍ଚିତ ଆମେ ଡକ୍ଟର, ରୋଗୀ ସେବା କରୁ ସତ, କିନ୍ତୁ ରୋଗୀ ବଞ୍ଚିବ କି ମରିବ ଏ କଥା ସେଇ ଭଗବାନଙ୍କ ହାତରେ ଅଛି। ହଁ, ସେଇ ଭଗବାନଙ୍କ ଇଚ୍ଛା।
ତମେ କଣ ପଇସା ନଉନା? ଏଁ? ପଇସା ନେଲା ବେଳେ ତ ଠଣ ଠଣ ପଇସା କାଢିକି ନେଇଯାଉଛ।
ଏଇ, ଚୁପ୍, ଏକବାର ଚୁପ୍। ତୁ କିଏ? ତୁ କିଏ? ତୁ କିଏ ଡାକ୍ତର ବାବୁକୁ ଏତେ କଥା କହିବାକୁ? ତୋର ତ ଭାରି ସାହସ ହେଇଗଲାଣି, ଆଉ ଦିଟା କହିବୁ ତୋ ଗାଲ ଭାଙ୍ଗିଦେବି।
ଶୁଣନ୍ତୁ ମାଉସୀ, ମୋ ପାଇଁ ଆପଣମାନେ କଳି କରନ୍ତୁ। ମୁଁ ଆରମ୍ଭରୁ ମନା କରିଛି ଆପଣଙ୍କୁ, କିନ୍ତୁ ଆପଣ ବାଧ୍ୟ କଲେ, ସେଥିପାଇଁ ମୁଁ ଆସିଲି। ଆଉ ବର୍ତ୍ତମାନ ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଠିକ ଅଛି, it's enough, ବହୁତ ହେଇଗଲା। ମୁଁ ଆସିଛି, ଆପଣ ପଇସାଟା ଆପଣ ନେଇଯାଆନ୍ତୁ।
ଆଜି ମୁଁ ଯାହା ଦେଖୁଛି,
ହଁ। ଡାକ୍ତର କୁହାଗଲା।
ମୁଁ ଯାହା ଦେଖୁଛି, ଏ ଘରେ ତମର କିଛି ନାହିଁ, ବାହାର ଲୋକ ଆସିକିରି ଏଠି ମାମତକାରୀ କରୁଛନ୍ତି। ଆରେ ଭାଇ, ମୁଁ ଏ ଘରେ ରହିବି, ଏଠି ଯୋଉଟା କଣ କାମ ଅଛି କହିଲୁ? ନାଇଁ, ଏ ଘରେ ଆଉ ରହିହବନି ଆଜି। ତମେ ଯଦି ରହିବା କଥା ଚାହୁଁଛ, ତମେ ରୁହ, ମୁଁ ଯାଉଛି, ଏଠି ଆଉ ରହିହବ
ଚୁପ୍ କର।
ମୁଁ ଯାଉଛି।
ଏମାନେ ହଉଛନ୍ତି ଅଇଁଠା ଖିଆ। ଆମ ଜମିରେ ଯଦି ଦିନେ ଚାଷ କରିବାକୁ ନ ମିଳେ, ଏମାନେ ଭୋକ ଉପାସରେ ମରିଯିବେ।
ଦେଖନ୍ତୁ ମାଉସୀ।
ବଡ ବଡ କଥା କହିବେ।
ଦେଖନ୍ତୁ ମାଉସୀ, ବହୁତ ହେଇଗଲା। ଆପଣଙ୍କ ଝିଅ ଜ୍ୱାଇଁଙ୍କ ବ୍ୟବହାର ମତେ ଜମା ହିଁ ଭଲ ଲାଗୁନି। କେବଳ ମୋହନ ଆସୁଛି ତା ମାନେ ନୁହେଁ ଯେ ଆପଣଙ୍କର ଝିଅ ଜ୍ୱାଇଁଙ୍କର ସବୁ କଥା ସେ ଶୁଣିବ। ଜୀବନ ପାଇଁ କେବଳ ମୁଁ ଏଠିକି ଆସିଛି, ବୁଝିଲ? ନହେଲେ ଏମାନଙ୍କର ଯୋଉ ବ୍ୟବହାର, ଏଠି ଗୋଟିଏ ମୁହୂର୍ତ୍ତ ବି ରହିବା କଥା ନୁହେଁ।
କଣ କରୁଛୁ ତୁ? କଣ କରୁଛୁ? ଆଉ ପଦେ ଯଦି କିଛି କହିଥାବୁ, ଗାଲ ଭାଙ୍ଗିଦେବି। ଏ ଛୋଟ ପୁଅ, କଣ ପାଇଁ ଏଠି ଅଛ? କଣ ପାଇଁ ଏଠି ଅଛ? ଯାଉନା କାହିଁ ତମ ଘରକୁ? ଆରେ କାହିଁକି ମତେ ହସୁଛ କଣ? ସବୁ ଯାଉନ ବାହାରକୁ।
ଆଜି ଆଉ ଏଠି ରହିବନି ମତେ। ତମେ ଯଦି ରହିବା କଥା ରୁହ, ମୁଁ ଯାଉଛି। ନାଇଁ ନାଇଁ, ଏଠି ଆଉ
ବାହାରକୁ କୁଆଡେ ଯାଉଛ? ଭିତରକୁ ଚାଲ, ଭିତରକୁ ଆସ, ଆସ।
ମାଉସୀ, କଥା କହି ଖରାପ ଭାବିବନି। ଏ ଜ୍ୱାଇଁ ବାବୁଙ୍କର କଣ କିଛି କାମଧନ୍ଦା ନାହିଁ? ନାଇଁ, ମୋ କହିବା କଥା ହେଲା, ମଝିରେ ମଝିରେ ଏମିତି ଆସୁଛନ୍ତି, କିଛି ଲାଭ ହଉଛି? ତାଙ୍କ ଦ୍ୱାରା କିଛି କାମ ହଉଛି? କେବଳ ଯାହା କଟା ଘାରେ ଚୂନ ମାରୁଛନ୍ତି।
କଣ ହେଇଛି ବୁଝିପାରୁନି। ବେଳେ ବେଳେ ଲାଗୁଛି ବାବୁଙ୍କର ଏବେ କଣ ହେଇଯିବ। ଆଗରୁ ଯେତେବେଳେ ସବୁ ଠିକ ଠାକ, ଆଜି ପୁଣି ସାନ ବୋଉ ବିଦେଶରୁ ଆସୁଛନ୍ତି, ତାକୁ କଣ ଉତ୍ତର ଦେବା କିଛି ଜାଣିଛ?
ଉତ୍ତର କଣ ଦବୁ କିରେ? ସେ କଣ ବାପର ପୁଅ ନୁହେଁ କି? ମଉସାଙ୍କର ଏ ସମୟରେ ପାଖରେ ରହିବା କଣ ତାର କର୍ତ୍ତବ୍ୟ ନୁହେଁ କି? ତା ଛଡା ତା ହାତରୁ କଣଟା ଖର୍ଚ୍ଚ ହଉଛି? ମଉସାଙ୍କର କୋଉଥିରେ ଅଭାବ ଅଛି? ଆଁ? କହିଲା କଣ ନା ଆସିଲେ କଣ ଜବାବ ଦେବି?
ଆରେ ବାବା, କଣ ମୁଁ କରିବି? ମତେ ଭାରି ଡର ଲାଗିଲାଣି। ତାଙ୍କର ଯନ୍ତ୍ରଣା ଦେଖି ମୁଁ ପୁଅଟାକୁ ଡକେଇଦେଲି। ସିଏ ଏବେ ଆସି ଦେଖିବ ଇଏ ଭଲ ଅଛନ୍ତି। ମତେ କେତେ କଥା ସିଏ କହିବ। କାହିଁକି ମତେ ଏତେ ହନ୍ତସନ୍ତ କରୁଛ କହିଲ? କାହିଁକି ହନ୍ତସନ୍ତ କରୁଛ?
ମାଉସୀ, କାନ୍ଦନ୍ତୁନି। ଆପଣ କାନ୍ଦିଲେ କଣ ସେ କଥାର ସମାଧାନ ହେଇଯିବ? ଯାହା ଘଟିବା କଥା ତାହା ଘଟିବ।
ଏ ସାନ ବାବୁ, ଏଇଟା କଣ? ଏ ସାନ ବାବୁ, ଏଇଠି ଗୋଟେ କି ଆସୁ।
ଏଇଟା ତ ଜୀବନର କଥା ଲୋ ମା। ସମସ୍ତେ ଏମିତି ଯାଆନ୍ତି, ସମସ୍ତେ ଯାଆନ୍ତି। ଲେଟ୍ ହେଇଗଲା। ବାପା, ମୁଁ ଡେରି ହେଇଗଲା, ବହୁତ ଡେରି ହେଇଗଲା ମୋର। ବଞ୍ଚିଛନ୍ତି ବାପା, ବଞ୍ଚିଛନ୍ତି?
କଣ ଭାବିବୁ?
ମାନେ ତମେ ଜାଣିଛ ଯେ ବାପା ବଞ୍ଚିଛନ୍ତି?
ହଁ।
ମତେ ଡାକିଦେଲ। ଆରେ ବୋଉ, ଇଏ କଣ?
ଆଇଲୁ ଆଇଲୁ, ଭଲ କଲୁ, ଘରକୁ ତ ଆଇଲୁ। ଯା, ଗୋଡ଼ ହାତ ଧୋଇ ପକା, ଖାଇଦେ।
ଧୋଇ ସାରିଲଣି, ସମସ୍ତେ ମିଶିକି ମତେ ଧୋଇ ସାରିଲଣି। ଏ ଅରସପୁର ରିହାଇ ହେଇନାହିଁ ଲୋ ବୋଉ। ଆମେରିକା 3 ମାସ ତଳେ ଡାକିଦେଲ, ବାପା ଯୋଉ ଅବସ୍ଥାରେ ବର୍ତ୍ତମାନ ସେଇ ଅବସ୍ଥାରେ ଯାହା ଆସିଥିଲି।
ସାନ ବୁଢ଼ୀ ଲୋକ ସହିପାରିଲେନି, ଡାକିଦେଲେ। ସେ କଥା ଛାଡ଼ନ୍ତୁ।
କଣ ଛାଡ଼ିବି? ଛାଡ଼ିକି ଆସିଛି ପରା, ପିଲା ଛୁଆକୁ ଛାଡ଼ିକି ଆସିଛି ଆମେରିକାରେ। ହଁ, ତୋ ବୋହୂକୁ ଫ୍ଲୁ ହେଇଛି, ଫ୍ଲୁ। ମାସକୁ 3 ଥର ଚିକିତ୍ସା ହେଲାଣି, 3 ଥର ରାଇଟ୍। ବାପା ତ ଆରାମରେ ଅଛନ୍ତି, ତମେ ଏତେ ଲୋକ ଅଛ ତାକୁ ଦେଖିବା ପାଇଁ। ମୋ ସ୍ତ୍ରୀ ଫ୍ଲୋରାକୁ ଦେଖିବାକୁ କିଏ ଅଛି? ଏ ଆମେ ଏ କାଇଁ ଡାକୁଛ? କାଇଁ କହୁଛୁ ଡାକୁଛ?
ନାଇଁ, ମୁଁ କଣ କଲି ଯେ? ମୁଁ ତ ବୋଉକୁ ମନା କଲି, ଭାଇକୁ ଏବେ ଡାକେନି, ଭାଉଜଙ୍କ ଦେହ ଖରାପ। ସିଏ କଣ ମୋ କଥା ଶୁଣିଲା? କହିଲା ଖାଲି ବାପାଙ୍କ ଶେଷ ଇଚ୍ଛା, ଶେଷ ଇଚ୍ଛା, ଶେଷ ଇଚ୍ଛା।
ସେଇ ତ ଶେଷ ଇଚ୍ଛା ଆଉ ସେଇ ଗୋଟାଏ ଶେଷ ଇଚ୍ଛା, ଆସିବ ମୁଖାଗ୍ନି ଦବ, ଉପାଦାନ ଠେଙ୍କିକି। ହଁ, ତମେ ଫୋନଟା ସାଙ୍ଗ ତମର ଥିଲା ନା? ତମେ ଫୋନ ଦେଇଥିଲ ନା? ତୁ ମୋହନ କେତେ ଥିଲୁ ନା? ସବୁ ମାନେ ମିଳି ମିଶିକି ତମେ ମତେ ଯେତେ ଦହମତ କରୁଛ, ଯେତେ ଦହମତ କରୁଛ। 3 ମାସ ପରେ ଡାକିଦେଲ, ମୁଁ ଏଠି ଚାଲି ଆସିଲି। ଯୋଉ ଅବସ୍ଥାରେ ବାପାଙ୍କୁ ଦେଖିଥିଲି, ବର୍ତ୍ତମାନ ସେଇ ଅବସ୍ଥା। କୋଉ ଅବସ୍ଥାରୁ ପିଲା ଛୁଆକୁ ଛାଡ଼ିକି ଆସିଛି। ଆରେ ବାବା, ଇଞ୍ଜିନିୟର ସେଠି ମୁଁ ଗୋଟେ ବହୁତ କାମ ମୋର। ମୋ ପ୍ରୋଜେକ୍ଟ ଅଧା ପକେଇକି ଦୌଡ଼ିକି ଆସୁଛି। ତମମାନେ ମତେ ଡାକୁଛ, ମୁଁ ପଳେଇ ଆସୁଛି। କିଛି ତ ଅସୁବିଧା ହେଇନି, ଦେଖ ଆରାମରେ ଶୋଇବ। ସେଠି ମୁଁ କେତେ ପ୍ରୋବ୍ଲେମ ଫେସ୍ କରୁଛି। ଚାଲ, ହୋଟେଲ କୋଉଠି ଅଛି?
ଏଠି ହୋଟେଲ କୋଉଠି ଅଛି ମ?
ପଚାରିଛି ତ, ପଚାରିଛି।
ଆରେ ତାକୁ ପଚାରିବୁ କଣ, ମତେ କଣ ପଚାରିବୁ? ଆମ ଗାଁରେ ହୋଟେଲ ନାହିଁ ବୋଲି ତୁ କଣ ଜାଣିନୁ? କେଇଟା ଦିନ ହେଲା ତୁ ଆମେରିକା ଯାଇଛୁ, ଆମ ଗାଁ ଏତେ ଆଡଭାନ୍ସ ହେଇଗଲା, ହୋଟେଲ ହେଇଗଲା।
ରହିବୁ କୋଉଠି?
କ୍ଲବ ଘର ଅଛି।
ହଁ।
ରହିବ କୋଉଠି ଭାଇ ମ? ଆମେ ଯେମିତି ଘରେ ଅଛୁ, ତମେ ବି ସେମିତି ଘରେ ରହିବ।
ଏଇଟା ଘର? ଘର ଏଇଟା? ହାଁ? ଗୋଟେ ଡେଡ୍ ବଡି ବଡି ଭଳିଆ ପଡ଼ିଛନ୍ତି।
ବୋଉ, ମୁଁ ତ ଖାଲି ଏଇଠି ମୁଁ ରହିବି। ଆରେ ବାବା, କୋଉଠି ରହିବି?
ବ୍ୟସ୍ତ ବ୍ୟସ୍ତ ହବନି, କ୍ଲବ ଘର ଅଛି, କ୍ଲବ ଘର ଅଛି, ଏସି ନାହିଁ ବା, କିନ୍ତୁ କୁଲରଟା ଅଛି, ମୁଁ ଅନ୍ କରିଦେବି। ମଶାବତୀ ଦିଟା ନେଇକି ଲଗେଇଦେବି।
ନାଇଁ ନାଇଁ ନାଇଁ, ଇନଫେକ୍ସନ, ଇନଫେକ୍ସନ, ଇନଫେକ୍ସନ ନେଇକି ଯିବି ଆମେରିକା। ଲୋରା ମଶାବତୀ।
ବାବୁ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ। ବଢ଼ିଆ କି ବିଛଣା ପାଣିଦେବି, ମସୁରୀ ଟାଙ୍ଗିଦେବି, କୁଲର ଅଛି, ଆରାମରେ ଶୋଇବେ। ଆପଣଙ୍କୁ ଖାଇବା ମୁଁ ନେଇକି ପହଞ୍ଚିବି।
ମୋ ସାଙ୍ଗରେ
ହେଲା।
ମୁଁ ଚାଲିବି। ସମସ୍ତେ ଏକାଠି, ସମସ୍ତେ ଏକାଠି। ବାବା, ମୋ ବାବା, ମୋ ବାବା।
ବୋଉ, ତୁ ଦେଖିଲୁ ନା, ତତେ ମୁଁ ମନା କରୁଥିଲି ଭାଇକି ଡାକନି, ସେ ରାଗିକି ପଳେଇଲା କେମିତି ଦେଖିଲୁ? ବୋଉ, ତୁ କିଛି କହୁନୁ କଣ?
ଆଲୋ ଏଇ, ମୁଁ ଜାଣିନାହିଁ ତୁ କାହିଁକି ଏଠିକି ଆସୁଛୁ। ତୋ ବାପା ଉପରେ ଯେତିକି ଲୋଭ ନାହିଁ, ଏ ସମ୍ପତ୍ତି ଉପରେ ତୋର ସେତିକି ଲୋଭ। ଆରେ, ନବୁ, ତୁ ହିଁ ସବୁ ନବୁ। ଆମେ ମଲା ପରେ ନବୁ ନା ବଞ୍ଚି ଥାଉ ଥାଉ ନବୁ?
ଏମିତି କଣ କହୁଛୁ କହନି?
ଏଇ, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନାହିଁ, ତୁ ଗଲୁ ଶୋଇବୁ ଯା, ଯା ଶୋଇବୁ ଯା, ବହୁତ ରାତି ହେଲାଣି, ଯା ଶୋଇବୁ ଯା। ତମେ ସିନା ଜାଣିପାରୁନ, ଶୁଣି ତ ପାରୁଛ, ଦେଖି ତ ପାରୁଛ ତମ ପୁଅ ଝିଅ କଥା। ସେଦିନ କଥା ମୋର ମନେ ପଡିଯାଉଛି। ସେଦିନ ତମେ କେତେ ଖୁସି ନୁହେଁ, ଆମ ପୁଅ ଇଞ୍ଜିନିୟର ଚାକିରି ପାଇଛି, ସେଥିପାଇଁ ଗାଁ ସାରା କେତେ ପିଠା ବାଣ୍ଟିଛ। ମୁଁ ବି ଖୁସି ହେଇଛି, ତମେ ବି ଖୁସି ହେଇଛ। 10 ଖଣ୍ଡ ମୌଜାରେ ଗୋଟିଏ ବୋଲି ପୁଅ ଇଞ୍ଜିନିୟର ଚାକିରି ପାଇଛି, କେହି ପାଇନାହାନ୍ତି। ସେଇପାଇଁ ତମ ଗୋଡ ତଳେ ଲାଗୁନଥିଲା ନା ମୋ ଗୋଡ ବି ତଳେ ଲାଗୁନଥିଲା।
ବୋଉ, ବୋଉ, ଦେଖ ବାପା କଣ କହିଛନ୍ତି ମତେ, କି ଅବସ୍ଥା କରୁଛନ୍ତି କହିଲୁ? ବୋଉ, ଏ ବୋଉ, ବୋଉ, ଦେଖେ। ବୋଉ, ଆରେ ଦେଖ ବାପା ମତେ କୋଉ ଅବସ୍ଥା କରିଛନ୍ତି। ଏ ଫୁଲମାଳ ପକେଇଛନ୍ତି, ମତେ କହୁଛନ୍ତି ନାଚି ନାଚିକି ଯିବା ପାଇଁ। ଏ କଣ କଥା କହିଲୁ ବାବୁ? ବାପା ଯେମିତି ହଉଛନ୍ତି ନା, ଜମା ଭଲ ଲାଗୁନି ମତେ, ବହୁତ ଲାଜ ଲାଗୁଛି। ଗୋଟେ ଗାଁଟା ଭିତରେ ମତେ ଏମିତି କି କାର୍ଟୁନ କରୁଛନ୍ତି ବାପା। ଆଉ ମତେ ଏଇନା ଗୋଡେଇ ଗୋଡେଇ ଆସିବେ ଧରିବା ପାଇଁ। ଏଇ ଦେଖ, ଏଇ ଦେଖ, ଦେଖ।
ଦେଖେ କଣ କରୁଛନ୍ତି ବାପା, ଦେଖ କେମିତି ଦେଖାଯାଉଛି, କାର୍ଟୁନଟା ଭଳିଆ ଦେଖାଯାଉଛି। ହାଁ? ନାଲିଆ ସାର୍ଟ, ନାଲିଆ ସାର୍ଟ ଉପରେ ଗେଣ୍ଡୁ ହାର, ବାଜା ବଜେଇକି ମୁଁ ଯିବି, ଲୋକମାନେ ମତେ କାନ୍ଧରେ ବସେଇବେ, ଗାଁଟା ସାରା ମୁଁ ବୁଲିବି। ଭଲ ପାଠ ପଢିଲି, ଆମେରିକାରେ ଚାକିରି ପାଇଗଲି, ଏଇ କଥା ମତେ ଗୋଟେ କାର୍ଟୁନ କରିବେ ନିଜେ କହିଲ? ହଁ, ମତେ ବଡ଼ ଲାଜ ଲାଗୁଛି।
ଲାଜ କାଇଁ ଲାଗୁଛି? ଲାଜ କାଇଁ ଲାଗିବ?
ଲାଜ ଲାଗିବନି? ହଁ, ଗେଣ୍ଡୁ ହାର ପକେଇକି ବାଜା ବଜେଇକି।
ତାଙ୍କ ପୁଅ ଇଞ୍ଜିନିୟର ଚାକିରି ପାଇଲା, ତାଙ୍କର ଖୁସି ଯେ କାଇଲେ କଣ, ଗାଁ ଦାଣ୍ଡକୁ ସେ କମ୍ପ ମାରୁ କରୁଛନ୍ତି।
କାଇଁ ନିଜେ କରୁନାହାନ୍ତି?
କଣ କିରେ? କୁଆଡ଼େ ସେ ଯାଉଛୁ? ଏଇ, ତୁ ଏଠି କଣ କରୁଛୁ? ଆରେ ଏଠି କଣ କରୁଛୁ? ସେ ଏଠି କଣ କରୁଛୁ? ଏଇ, ତୁ ଏଠି କଣ କରୁଛୁ? ନିଜ କାମ କରୁଛୁ? ଆରେ ଗାଁଟା ସାରା ଲୋକ ପୁରା ଛିଡା ହେଇଛନ୍ତି, ବ୍ୟାଣ୍ଡ ପାର୍ଟି ବଜେଇବେ, ଗାଁ ସାରା ବୁଲେଇବେ, ବସ୍ ଷ୍ଟାଣ୍ଡରେ ନେଇକି ଛାଡ଼ିବେ, ତାପରେ ଆସିକି ଖାଇବେ। ତୁ ନିଜ କାମ କରୁଛୁ?
ଲାଜ ଲାଗୁଛି।
ଏଇଠି
କଣ? ହଁ।
ତାକୁ ଲାଜ ଲାଗୁଛି, ସିଏ କହୁଛି ମୁଁ ଯିବି ନାହିଁ, ତ କାଇଁ ବାଧ୍ୟ କରୁଛ କହିଲ?
ଆରେ କଣ ବାଧ୍ୟ କରୁଛୁ? ବାଧ୍ୟ କଣ? ଆରେ ଗୋଟେ ବୋଲି ପୁଅ ମୋର, ଆରେ ଏଡିଟର ଏଡ ବଡ କରିଛି, କଷ୍ଟରେ ପାଠ ପଢେଇଛି। ଆରେ ଏମିତି ଆଲତୁ ଫାଲତୁ ଚାକିରି ନୁହେଁ ମ, ଆମେରିକାରେ ଗୋଟେ ଇଞ୍ଜିନିୟର ଚାକିରି ତ ବଡ କଥା। ଆରେ ଏତେ ଲାଜ କରିବାର କଣ ଅଛି?
ତା ବୋଲି କଣ ଏମିତି ଗେଣ୍ଡୁହାର ପକେଇକି ତମେ ଗୋଟେ ବାଜାଟା ବଜେଇ ବଜେଇକି ମତେ ନେଇକି ଯିବ, ଗାଁଟା ସାରା ଲୋକ ଦେଖୁଥିବେ, କେମିତି ଲାଗିବ କହିଲ?
ଆରେ ମୁଁ କଣ ବାଜା ବଜେଇ? ଆରେ ଭାଇ ବହୁତ ପଇସା ଦେଇଛି, ଆଣିକି ବ୍ୟାଣ୍ଡ ପାର୍ଟି ଆଣିକି ରଖେଇଛି। ଆରେ ସେଠି ପଇସା ଖର୍ଚ୍ଚ କରୁଛି, ସବୁ ବେକାର ଯିବ ଭାଇ। ଆଉ ତୋତେ ଛାଡ଼ିଲା ପରେ ଯୋଉ 600-700 ଲୋକ ଆସିକି ଘରେ ଖାଇବେ, ସେଗୁଡ଼ା ସବୁ ବେକାର। କଣ କହୁଛୁ?
ନିଜେ ମନା କରୁଥିଲି ବାପା, ମୁଁ ଆମେରିକା ଯିବିନି, ମୋର କଥା ସେଇଠି ନାଇଁ ଲୋ ବୋଉ, ନାଇଁ ଲୋ। ଆମେରିକା ପଳେଇଲି ବହୁତ ମନେ ପଡେ, ବାବା ବି ବହୁତ ମନେ ପଡେ, କିନ୍ତୁ ସାଙ୍ଗସାଥି ଯୋଉ ଛୁଆ ଥିଲେ ତାଙ୍କୁ ଛାଡ଼ି କେମିତି ରହିପାରିବି? ଆମର ଏ ଗାଁର ଦୋଳବେଦୀ, ଆମର ଏ ନଈ କୋଠା, ଆମ ଆମ୍ବ, ଏସବୁ କିଛି ମୁଁ ଯାଇପାରିବିନି।
ଏ ଯିବ ଏଠିକି ଆଇ।
ସବୁ ରାଜି କରିଦଉ।
ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ମୁଁ ତୋର ସବୁ ଅଳି ଅର୍ଦ୍ଦଳି ସହିଛି। ତୁ କହୁ, ବାବା ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବିନି, ବାବା ମୁଁ ତାକୁ କିଣିବି। ଗୋଟେ ଜିନିଷ ଆଣିଦେଲି ବୋଲି ମୋ ସାଇକେଲଟାକୁ ରାଗିଦେଲା। ବାବା, କି ରାଗ ହେଇଛି ନା? ମୁଁ ତୋର ସବୁ କଥା ମାନିଛି ନା ପୁଅ? ଯଦି ମୁଁ ତୋ କଥା ମାନିଛି, ତୁ ମୋର ଛୋଟିଆ କଥାଟା ମାନିବୁ? ଆରେ ତୁ ଆମେରିକା ଯିବୁନି, ଇଞ୍ଜିନିୟର ହବୁନି ବାବା? ଏ ପୁଅ, ଆମର କିଛି ଦରକାର ନାହିଁ ରେ। ଭଗବାନ ଆମକୁ ବହୁତ ଦେଇଛନ୍ତି, ଆମେ ତ ହାତକୁ ବି ଆଶ୍ରା କରୁନୁ। କିନ୍ତୁ ଏତିକି ଆମର ଗୋଟେ ଶେଷ ଇଚ୍ଛା ଅଛି। ଆମେ ଦି ଜଣ ଯେତେବେଳେ ମରିଯିବୁ, ତୁ ଯେତେବେଳେ ଖବରଟା ପାଇବୁ, ତୁ ଦୁନିଆରେ ଯୋଉଠି ଥା ନା କାହିଁକି, ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆସିବୁ ନା? ଆସିବୁ, ଆସିଯିବୁ, ଆସିକି ଆମକୁ କାନ୍ଧରେ ନେବୁ, ଆମ ଗାଁ ମଶାଣି ସେଇଠି ମୁଖାଗ୍ନିଟା ଦେଇଦେବୁ। ଦେଖିବୁ ଆମ ଆତ୍ମା ଶାନ୍ତି ପାଇଯିବ।
ବୋଉ, ଦେଖିଲୁ ଗୋଟେ ଗଲା ଆଇଲା ବେଳେ କି ବାଜେ କଥାଟା କହୁଛୁ, ଅମଙ୍ଗଳିଆ କଥାଟା କହୁଛନ୍ତି, ମତେ ଭଲ ଲାଗୁନି ଶୁଣିବା ପାଇଁ। ବାପା ସବୁବେଳେ ଏମିତି ହଉଛନ୍ତି।
ଏଇଟା ବାଜେ କଥା ନୁହେଁ। ଏଠିକି ଆ, ତତେ ମୋର ବିଶ୍ୱାସ ନାହିଁ। ଏଠି ଛିଡ଼ା ହେଲୁ, ବୋଉ ମୁଣ୍ଡରେ ହାତ ଦେ। ବାଁ ହାତଟା ବୋଉ ମୁଣ୍ଡରେ ରଖ।
ଦିଅନ୍ତିନି ସେମିତି।
ରଖ, ଡାହାଣ ହାତଟା ମୋ ମୁଣ୍ଡରେ ରଖ। ଏଠି ରଖ। ତ୍ରିବାର ସତ୍ୟ କରି କହ ଯେ ବାପା, ମୁଁ ଦୁନିଆରେ ଯୋଉଠି ଥାଏ ନା କାହିଁକି, ଯେତେବେଳେ ଶୁଣିବି ତମେ ଚାଲି ଯାଇଛ ବୋଲି, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଆସିବୁ ନା? ଆସିକି ତମକୁ ମଶାଣି ନେବି, କାନ୍ଧରେ ନେବି, ମୁଖାଗ୍ନି ଦେଇଦେବି।
ଚାରି ଦିନର ଆଶାକୁ ଦି ଦିନର ଆୟୁଷ, ସେଇ ଆଶାର ପୂରଣ ପାଇଁ କଥା ଦିଏ ଆଜି ମଣିଷ। ଏ ତ ସଂସାରର ଗୂଢ଼ କଥା, ଏ କି ନିଷ୍ଠୁର ବାସ୍ତବତା। କଥା ଦିଆ ନିଆ ସରିଗଲା ପରେ।
ନୀରବତା, ନୀରବତା।
କଥା ଦେଲି ଲୋ ବୋଉ, ମୁଁ ଯୋଉଠି ଥାଏ, ମୁଁ ଯେମିତି ଥାଏ, ଯେବେ ବି ଶୁଣିବି ମୁଁ ପଳେଇ ଆସିବି, ଆସିବି। ତମେ ଯାହା ଯାହା କହିଲ ବାପା, ମୁଁ ସବୁ ଗୁଡ଼ା କରିବି, ମୁଁ ସବୁ କରିବି, ମୁଁ କଥା ଦେଲି।
ଜୀବନ, ଏଇଠି ତ ଆଉ। ମଉସା, ଆପଣ ବି ଏଇଠି ଅଛନ୍ତି ନା?
ହଁ।
ଓହୋ, ସିଆଡେ ବାଜା ବାଲା ବ୍ୟସ୍ତ କରିଦେଲେଣି।
ଆରେ ହଁ, ଯା।
ଗାଁ ସାରାଟା ଲୋକ ଠିଆ ହେଇଛନ୍ତି। ଆମେ ଗଲେ ସିଆଡେ ପ୍ରସେସନଟା ଆରମ୍ଭ ହବ।
ଦୀପକ, ଯା, ଆଗରେ ଯା, ଆଗରେ ଯା।
ଆସନ୍ତୁ।
ହଁ,
ହଁ, ଜଲ୍ଦି ଆସିବେ।
ଛାଡ଼ିବୁନି, ୟାକୁ ଛାଡ଼ିବୁନି, ବହୁତ ଧରିକି ଆସିବୁ। ସେ ଆଗରେ ଚାଲୁ। ହଁ।
ପଳେଇଲ କାହିଁକି?
ନାଇଁ, ମୁଁ କଣ କହୁଥିଲି, କେମିତି ଦେଖାଯାଉଛି? ଟିକେ ଦେଖିଲ, ଏଇ ବୋତଲଟା ଲାଗିଛି। ହସି କହୁନ, ଏଇଠି ଲଗଉନ। ମୁଁ କଣ କହୁଥିଲି କି ଆଜି ଗୋଟେ କେଡ଼େ ବଡ଼ ଖୁସି ଦିନ। ଆଜି ମୋ ପୁଅକୁ ନେଇ ମୁଁ ଏରୋପ୍ଲେନରେ ବସେଇ ଦେଇକି ଆସିବି, ଆଉ ତାକୁ ଗୋଟେ ଛୋଟିଆଟା ଦେଇଦେଲି ଯାଆନ୍ତି, ତାକୁ ଭାରି ମନ ଟିକେ
କଣ ଦେବି? କଦଳୀଟା ନେବୁ?
ତେଣିକି ଏଇଠି ମ, ଏଇଠି ଗୋଟେ ଛୋଟିଆ, ଆରେ ଏଇଠି ଛୋଟିଆ।
ଯାଅ, ତମେ ସେଗୁଡ଼ା ଦେଖା ଆଣିବ।
ତମେ ଦବ ନା ମୁଁ ଦେବି?
ନାଇଁ, ତମେ ଯାଅ।
ନାଇଁ, ତମେ ଦବ ନା ମୁଁ ଦେବି?
ନାଇଁ, କେହି କାହାକୁ ଦବନି।
ତାହେଲେ ମୁଁ ଦେବି ଆଉ।
ହସୁଛୁ, କାନ୍ଦୁଛୁ, କଣ ପାଗଳ ହେଇଗଲୁ ନା କଣ?
ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ସେଦିନ ମୋ ଆତ୍ମା ଆଉ ନଥିବ, ମୁଁ ବିଧବା ହେଇଯିବି। ମୋ ମୁଣ୍ଡରେ ସିନ୍ଦୁର ନଥିବ, ମୋ ହାତରେ ଟଙ୍କା ନଥିବ, ମୋ ପାଖରେ ଆଉ ତାକୁ ସେବା କରିବାକୁ ନଥିବ। ମୁଁ ଏକା ହେଇଯିବି, ଏକା।
ମଣିଷ ଜୀବନ, ଆମେ ସମସ୍ତେ ଚାଲିଯିବା।
ଆରେ, ହେଇଛି କଣ? କଣ ହେଇଛି?
ଏମିତି ବ୍ୟସ୍ତ ହେଲେ ଚଳିବ?
କଣ ହେଲା କଣ?
ମୁଁ ଆସିନଥିଲା ବେଳକୁ ବୋଉ ହସୁଥିଲା। ମୁଁ ଯେମିତି ପଚାରିଛି ସେତିକି ବେଳକୁ ଖାଲି କାନ୍ଦୁଛି ତ।
ତାହେଲେ କଣ ଗୋଟେ ସ୍ୱପ୍ନ ହେରିକା ଦେଖିଦେଇଛି, ମନେ ପଡ଼ିଯାଇଛି। ହଉ, ଗଲୁ ଯା ଭିତରକୁ।
ନାଇଁ ବାବା।
ନାଇଁ, ଯା, ଟିକେ ରେଷ୍ଟ ନେଇଯା, ରେଷ୍ଟ ନେଇଯା।
ସିଏ
ଏ ଆନି, ତାକୁ ନେଇକି ଯା। କଣ ମନେ ପଡୁଛି, ସେ ଟିକେ କାନ୍ଦୁଛି, ହସୁଛି ଏଇଭଳିଆ।
ସିଏ ବଞ୍ଚିଛନ୍ତି ବୋଲି ମୁଁ ବଞ୍ଚିଛି।
ହଉ, ତୁ ଭିତରକୁ ଯା।
ସିଏ ଚାଲିଗଲେ ମୁଁ ଚାଲିଯିବି।
ସେ ହବନି, କାଇଁ ବ୍ୟସ୍ତ?
ମୁଁ ଆଉ ବଞ୍ଚିବି ନାହିଁ।
ନେଇଯା, ନେଇଯା, ଆଣି ନେଇଯା।
ମୁଁ ଆଉ ବଞ୍ଚିବି ନାହିଁ।
ଆଖି ଟିକେ ଟିକେ ଆଖି।
ଆରେ ଗରିବ ଘର ସେ ମୋ ବାହାଘର
ରାମଦେବ, ରାମଦେବ କଠୋର ଅଛି।
ବାବା, ବାବାଙ୍କର ଏଇସବୁ ନେଇ ବେଶୀ ଚିନ୍ତିତ ହେଇଗଲେ। କେତେ ଦିନ ଆଉ ଏମିତି
ପୁରା ଥକିଗଲି ଭାଇ, ଜାଣିଲ?
ଗଲଣି? କଣ ହେଲା? ରାତି କାହିଁ ଅନିଦ୍ରା ହଉଛ?
ରାତି ଅନିଦ୍ରା ହେବିନି? ଏ ବୋଉ ସବୁବେଳେ ଗଜର ଗଜର ହେଇକି ମୁଣ୍ଡ ଲାଗୁଛି ଖାଉଛି, ଆଉ ରାତିରେ ଶୋଇ ହଉନି, ଆଉ କଣ କରିବି?
ଆଚ୍ଛା, ରାତିରେ ଶୋଇ ହଉନି। ଆପଣ ପରା ଆସିଛନ୍ତି ମାଙ୍କର ସେବା କରିବାକୁ, ବାବାଙ୍କର ସେବା କରିବାକୁ।
ଏ ଭାଇ, ଭାଇ, ଆମେରିକାକୁ ଭୁବନେଶ୍ୱରରୁ ଫ୍ଲାଇଟ୍ ଗଲେ କେତେ ପଇସା ଖର୍ଚ୍ଚ ହେବ?
କାଇଁ, ଆପଣ କଣ ଯିବେ କି?
ମୁଁ କଣ ଯିବା କଥା କହିଲି? ମୁଁ ଯିବି ବୋଲି ମୋ କହିବା କଥା, ଭାଇ ଆସିଥିଲେ ଆମେରିକା, ପୁଣି ଗଲେ, ପୁଣି ଏବେ ଆସୁଛନ୍ତି, ଘଟଣା କିଛି ଘଟୁନାହିଁ। ଭାଇ ପୁଣି ଯିବେ, ପୁଣି ଆସିବେ।
ନାଇଁ ନାଇଁ, ଏଇଟା ଲାଷ୍ଟ।
ହଁ,
ସେ ଗୋଟେ ମୁଁ କରିକି ଯିବି। ଏଇଟା ଲାଷ୍ଟ ମୋର। ଏମିତି ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି, ସେମିତି ହେଇପାରିବନି। ନାଇଁ, ମୁଁ କଣ ବ୍ୟବସ୍ଥା କର ବାବା।
ତୁ ଆଉ ଆସିବା ଦରକାର ନାହିଁ। ଗୋଟେ ବାବା, ବଢିଆ ବାବା ଆମ ଗାଁକୁ ଆସିଛନ୍ତି।
ତୁ କାଲି କହୁଥିଲୁ ମତେ କ୍ଲବରେ।
ହଁ।
କାଇଁ ସେ ବାବା କାଇଁ?
ଏବେ ଯିବି ଡାକିକି ଆଣିବି। 2 ମିନିଟ୍ ଅପେକ୍ଷା କର, ମୁଁ ଯାଉଛି, ବାବାଙ୍କୁ ଧରିକି ଆସୁଛି, ହେଲା?
ତ୍ରିକାଳଦର୍ଶୀ?
ହଁ।
ସମସ୍ୟା
ବହୁତ ବହୁତ ସମାଧାନ, ସବୁ କଥା ସମାଧାନ କରିଦେବେ।
ଭାଇ, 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 ବାପା ମତେ ଲାଗୁଛି ତାଙ୍କ ଜୀବନରେ ଗୁଡ଼ାଏ ଗୁଡ଼ାଏ ପାପ କରିଛନ୍ତି, ସେଇଥିପାଇଁ ତାଙ୍କ ଜୀବନ ଛାଡୁନି ସବୁ ଆଉ।
ଆପଣ ଜ୍ୱାଇଁ ପୁଅ ନା? ମଉସାଙ୍କର ଏଇ ଅବସ୍ଥାରେ ଆପଣ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ ମୁହଁକୁ ଶୋଭା ପାଉଛି?
କଥା ଆଜିକାଲି ଲୋକକୁ ଭଲ କହିଲେ ଖରାପ ନା, ଲୋକକୁ ଭଲ କହିଲେ ଖରାପ। ଆଜିକାଲି ଯୁଗରେ ଜମା ଭଲ କହିଲେ ଏଗୁଡ଼ା ଲୋକକୁ କହିଲେ ଖରାପ ଏଗୁଡ଼ା ଆଉ।
ନାଇଁ ନାଇଁ ନାଇଁ,
ଏଗୁଡ଼ା କହିବା କଥା।
ବାବା, ବସିଛୁ? ଦାନ୍ତ ଘଷିଛୁ? ଦାନ୍ତ ଘଷିଛୁ? ଆଜି କଣ ଜଳଖିଆ କରିଛୁ, ଖାଇବୁ।
ଟିକେ ବି ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ହଉନି। ମୁଁ କହି ନାହିଁ, କାଲି ରାତିରେ ଫ୍ଲୋରା ଫୋନ କରିଥିଲା। ତ ଫ୍ଲୁ ହେଇନଥିଲା, ଟାଇଫଏଡ ହେଇଯାଇଛି।
ହଁ।
ଭାବିଲି, ଆରେ ସ୍ତ୍ରୀଟାକୁ ଟାଇଫଏଡ, ଛୁଆଟା, ସେମାନେ ଦି ଜଣ କେମିତି ଥିବେ, କୋଉ ଅବସ୍ଥାରେ? ଆରେ ବୋଉ, ମୁଁ ସିନା ଏଇଠି, ମୋ ଆତ୍ମାଟା ସେଇଠି ଲୋ।
ମୋର ଭୁଲ ହେଇଗଲା ରେ।
କାଇଁ ତତେ କିଛି କହୁନି ମୁଁ, କାହାକୁ କଣ କହିବି, କାହାକୁ କିଛି କହୁନି। ଏ ଶୁଣ, ସେ କଣ ଯାଇଛି ଡାକିବା ପାଇଁ ଆମ ମୋହନ। କଣ ତାଙ୍କର ଜଣେ ବଡ଼ ବାବା ଜଣେ ଆସୁଛନ୍ତି, ତ୍ରିକାଳଦର୍ଶୀ। କାଳେ ବାପାଙ୍କ କୋଉ ସମାଧାନ କରିବେ। ଯଦି ଭଲ କରିଦେବେ ଭଲ କରିଦେବେ, ନହେଲେ ବାପା ଯୋଉ ମୁକ୍ତି ପାଇପାରୁନାହାନ୍ତି। କୁଆଡ଼େ ବାପା ତୁ ତୁ ଥା, ମୁଁ ଯାଏ। ବସ ବସ ବସ, କୁଆଡ଼େ ଯିବୁ ନାହିଁ। ସେ ଯାଇଛି ଆଣି।
ଆସନ୍ତୁ ଆସନ୍ତୁ ଆଜ୍ଞା।
ବାବା କଣ ବଇଁଶୀ ବଜାଉଛି?
ଏଇ ବଂଶୀ, ଏଇ ବଂଶୀରେ ଜୀବନ, ମୃତ୍ୟୁ, ନିଶ୍ୱାସ ପ୍ରଶ୍ୱାସ ସବୁ ତ ଆରି ଦେହରେ ହିଁ ଅଛି। ତାନସେନ, ସଙ୍ଗୀତଜ୍ଞ ତାନସେନ ତା କାଳ ମଲ୍ଲାରରେ ଗର୍ଜୁଥିବା ବର୍ଷା, ମେଘ ସବୁ ବଜେଇ ପାରୁଥିଲେ। ଠିକ ସେଇଭଳି ଭାବରେ ଆଜି ଆପଣଙ୍କ ବାପାଙ୍କ ଦେହରୁ ଆତ୍ମା ସ୍ୱର୍ଗକୁ ପହଞ୍ଚେଇବି ଏଇ ବଇଁଶୀ ଦ୍ୱାରା। ଦେଖନ୍ତୁ। ଅସମ୍ଭବ, ଘୋର କଳି, ଅସମ୍ଭବ ଏସବୁ କେମିତି ହଉଛି? ଚିହ୍ନ କାଳ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ମୁଣ୍ଡରେ ପକା ଚିହ୍ନ, ଅସମ୍ଭବ, କେମିତି?
ୟାର କିଛି ପ୍ରତିକାର ହେଇପାରିବନି?
ତାର ସେ କିଛି ପ୍ରତିକାର କରିନାହାନ୍ତି ଆଜି ଯାଇକି।
କଣ ହେଇଥିଲା କଣ?
ସେ ଘରେ ଥିବା ସମୟରେ ଗୋଟେ ଗାଈ ବେକରେ ସେ ପଗା ବାନ୍ଧିଥିଲେ, ଯାହାକି ସେଇ ମୁହୂର୍ତ୍ତରେ ସେ ଗାଈଟି ମୃତ୍ୟୁବରଣ କରିଥିଲା। ତାରି ଦୋଷ ଆଙ୍କୁ ଆଜି ଲାଗିଛି। ଘୋର ପାପ, ଘୋର କଳି।
ବାବା, ବାବା, ପ୍ରତିକାର କରନ୍ତୁ ବାବା, ନହେଲେ ଜୀବନଟା ହଇରାଣ, ଜୀବନଟା ହଇରାଣ ହେଇଯିବ।
ଦେଖୁ ଦେଖୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାତ୍। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନା, ଛାଡୁନି, ଜୀବନ ସହଜେ ଛାଡ଼ିବନି ୟାଙ୍କର, ଛାଡ଼ିବନି। ଆର ପ୍ରତିକାର ଅବିକାଙ୍କ ପୁଅଙ୍କୁ କରିବାକୁ ପଡ଼ିବ। ବେକରେ ପଘା ପକେଇକି, ଦାନ୍ତରେ ତିନୋଟି ଟିକେ ଧରିକି ଗାଁ ସାରା ବୁଲିକି ଭିକ୍ଷାବୃତ୍ତି କରିବାକୁ ପଡ଼ିବ।
ବାବା, ସେ ଆମେରିକା ଫେରନ୍ତା, ସେ ସବୁ କିଛି ଜାଣିନି ଆଜ୍ଞା। ୟାର ଗୋଟେ ଅଲ୍ଟରନେଟିଭ ପ୍ରତିକାର କରୁନାହାନ୍ତି।
ଆର ଉପାୟ ଅଛି, ଆର ଉପାୟ ଅଛି। ଗୋଟିଏ କାଳିଆ ଶନି ବ୍ରାହ୍ମଣକୁ ଆଣିବ, ତାକୁ ସନ୍ତୁଷ୍ଟ କରିବ, ତାକୁ ଖାଇବାକୁ ଦେବ, ତାକୁ ଗୋଟେ କାଳି ଗାଈ ଗୋଟେ ଦେବ, ତାହେଲେ ଯାଇ କିଛି ନା କିଛି ହେଇପାରିବ।
ଆମେ କରିପାରିବୁ। ତା ସହିତ ଆଉ କିଛି ପ୍ରତିକାର କରନ୍ତୁ।
କହୁଛି, କହୁଛି, କହୁଛି। ଯଦି ତା ଦ୍ୱାରା କିଛି ବି ନ ହେଲା, ତାହେଲେ ଘରେ କୀର୍ତ୍ତନ କରିବାକୁ ପଡ଼ିବ, ଭାଗବତ ପାଠ କରିବାକୁ ପଡ଼ିବ, ଦୁନିଆ ପୂଜା ପାଠ ଅଛି କରିବାକୁ ପଡ଼ିବ। ମୁଁ ସବୁ ଆପଣଙ୍କୁ ବତେଇଦେବି।
ଆଜ୍ଞା, ଆମେ ସବୁଥିରେ ରାଜି ଆଜ୍ଞା। ଆପଣ ବ୍ୟବସ୍ଥା କରନ୍ତୁ।
କରନ୍ତୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି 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 ଶାନ୍ତି।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଏଡ଼େ କଞ୍ଜୁସ ଲୋକ ଗୁଡାକ। ଆରେ ଇଏ ବ୍ରାହ୍ମଣକୁ ଖାଇବାକୁ ଦଉଛ, ଚିନି ନାହିଁ ଆଗେ? ଚିନି ଆଣ। ଗୋଟେ ଶନି ବ୍ରାହ୍ମଣ ପାପ ଛଡ଼େଇବାକୁ ଆଇଛି, ଖାଇବାରେ କାର୍ପଣ୍ୟତା। ଦିଅ। ଆଚ୍ଛା ମା, ଏଠିକି ଆସ। କାନି ଦେଖାଅ, କାନି ଦେଖାଅ, କାନି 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 କାନି। ଗଣ୍ଠି ପକେଇ ଦିଅ। କଣ ବଳ ନାହିଁ? ନା, ଦିଅ, ଏଇଟା ନେଇକି ବୁଢା ପାଟିରେ ଦିଅ। ଯାଅ, ଦିଅ, ଦିଅ, ଦିଅ। ଓಂ ନ ମାତଃ ପିତଃ ବଳମତ ଶରୀର ପ୍ରଜ୍ଞା ବଳଂ ଦ୍ରବ୍ୟଂ ବଳଂ ମମେବ ବୁଦ୍ଧି ବଳଂ ଜଗଜ୍ଜନନୀ କେବଳଂ ମମ ଦଳ ଗ୍ରାମ। ଆସ ଆସ।
ସବୁ। ଆରେ ହେଇ, ଇଏ ଗାଈଟାକୁ ବାଡେଇ ବାଡେଇ ଛେଳି ଦେଲେଣି। ଆରେ ହେଇ, ଆରେ ଇଏ କଣ? ଇଏ କଣ? ଇଏ ଆରେ ହେଇ, ଶୁଣ, ତାକୁ ବାପର ଧନର କହି ତାକୁ ସିଧା ମୋ ଘରକୁ ନେଇ ଭଲରେ ଭଲରେ ପହଞ୍ଚାଅ। ଆରେ ହେ, ମୁଁ ଦେଖୁଛି ବଡ ଅସୁବିଧା ଲୋକ। ଆସ, ହଁ, ସିଧା ନେଇକି ଚାଲ। ଆସ, ବର୍ତ୍ତମାନ ଆମେ ଟିକେ ମନ୍ତ୍ର ପାଠ କରିବା। ଆସ, ଦିଅ ତାକୁ ପାଟିରେ ଦିଅ। ଦେଲ, ହେଲା, ମନ୍ତ୍ର ପଢ। ତୁମେବ ମାତା ଚ ପିତା ତୁମେବ। ଆଉ ଆସ, ଆସ ତାହେଲେ, ଆସ, ଆସ। ସେଠି ଠିଆ ହେଇ ଅନେଇ କଣ? ଆସ, ଆସ ଏଠିକି ଆସ। ହଁ। ଭୋଗ ଦେବୀ, ଦେବୀ, ଧୈର୍ଯ୍ୟ ଧର। ଆଗେ ଆଗେ ମନ୍ତ୍ର ପାଠ, ଆଗେ ମନ୍ତ୍ର ପାଠ, ଆଗେ ମନ୍ତ୍ର ପାଠ କର। ଭୋଗ ପଛରେ ଦିଆ। ବୋଲ, ତୁମେବ ମାତା ଚ ପିତା ତୁମେବ।
ମାତା ଚ ପିତା ତୁମେବ।
ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ।
ତୁମେବ ମମ ସର୍ବଦେବ ଦେବ।
ତୁମେବ ମମ ସର୍ବଦେବ ଦେବ।
ଆସ, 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 ଏଠିକି ଆସ, ପ୍ରସାଦ ସେବନ କରିବା। ଆସ। ଏଇ ନିଅ। ଏଇଟା ମୁଣ୍ଡରେ ମାରିକି ହାତରେ ରଖ। ଖାଅ, ପ୍ରସାଦ ପାଅ। କଣ? ମୁଁ ଅପମାନ, ଘୋର ଅପମାନ। ଓಂ ହ୍ରୀଂ କ୍ରୀଂ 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 ଓಂ ହ୍ରୀଂ କ୍ରୀଂ, ଧ୍ୱଂସ କରିଦେବି ପୁରା। ହଁ, ଓಂ ହ୍ରୀଂ କ୍ରୀଂ କ୍ରୀଂ ଓಂ। ହେଲା, ହେଲା, ହେଲା। ତମେ ଏମିତି ଅପମାନ ଦବ? ଚାଲ, ଚାଲ, ବାପାଙ୍କ ମୁହଁରେ ଦିଅ। ତାପରେ ନିଜେ ପାଅ, ନିଜେ ପାଅ, ନିଜେ ପାଅ। ହଁ, ଏବେ ପାଉଣା ଦିଅ, ପାଉଣା ଦିଅ, ପାଉଣା, ପାଉଣା। କଣ ହେଲା? ଟାଉଟର ଭଳିଆ ଦେଖାଯାଉଛି। ଆ ପାଖରେ ପଇସା ପଇସା ଦିଅ। ଟାଉଟରଟା ଘର ଭିତରେ ଅଛି। ଦିଅ। କଣ? ଇଏ 50 ଟଙ୍କା। ଇଏ ଶନି ବ୍ରାହ୍ମଣକୁ ସନ୍ତୁଷ୍ଟ କରିବେ 50 ଟଙ୍କା। କିରେ, 1000ଟା କାଉ 108 କଳା ଷଣ୍ଢକୁ ଖାଇକି ଯେତିକି ପୁଣ୍ୟ କରୁଛ, ଇଏ ଏକୁଟିଆ ବା ସେତିକି କଭରେଜ କରୁଛି। ଆରେ 50 ଟଙ୍କା। ଚୂନ ଲଗେଇକି ଦିଅ, ଚୂନ ଲଗେଇକି, ଚୂନ ଲଗେଇକି ଦିଅ। ହଁ।
ଭାଇ ପାସ୍।
ଶୁଣ, ତମେ ଆଉ କ୍ରିକେଟ କର ନାହିଁ। ତମେ ବହୁତ, ମୁଁ ତମକୁ ଚିହ୍ନି ସାରିଲିଣି। ମୁଁ ଦିବ୍ୟ ଦୃଷ୍ଟିରେ ତମକୁ ଚିହ୍ନୁଛି। ତମେ ଆଉ କିଛି ଚିଲାଅ। ଶୁଣ, ବର୍ତ୍ତମାନ ସଇଲା, ଶନି ଦେବକୁ ସନ୍ତୁଷ୍ଟ ମୁଁ କରିଦେଲି। ବର୍ତ୍ତମାନ ଟିକେ ଭାଗବତ ପାଠ କରିବା, ହେଲା? ମୁଁ ବର୍ତ୍ତମାନ ଭାଗବତ ପାଠ କରୁଛି, ହେଲା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ପଦୁ ଗଳୁଛି ମକରନ୍ଦ।
ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ସେ ମକରନ୍ଦ ପାନ କରି।
ହେ ତରିଲେ ବ୍ରଜ ନାରୀ।
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ ପୟରେ।
ବ୍ରଜ ନାରୀ ପୟରେ।
ଚିତ୍ତ ମୋ ଥାଉ ନିରନ୍ତରେ।
ଚିତ୍ତ ମୋ ଥାଉ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ଥାଉ।
ଚିତ୍ତ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ।
ଚାଲିଗଲେ।
ଭାଇ, କିଛି ଘଟିନି ତ?
କଣ? ଘଟିଲାନି? ତାହେଲେ ମୁଁ ଟିକେ ଲଗାଏ ଚ୍ୟାନେଲ। ଘଟିବ, ହଁ, ଘଟିବ। ଶୁଣ, ସମସ୍ତେ ଆସ ଉତ୍ତର ଦିଗ, ଉତ୍ତର ଦିଗକୁ ସବୁ ସାଷ୍ଟାଙ୍ଗ କର, ନିଜ ନିଜ ଇଷ୍ଟଦେବକୁ ସ୍ମରଣ କର। ଆସ ଆସ, ଘଟଣା ନିଶ୍ଚୟ ଘଟିବ। ଉତ୍ତର ଦିଗ, ଉତ୍ତର ଦିଗ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ରହିପାରିବିନି ଏଠି। କାହିଁକି ତୁ ମତେ ଅମୁତା ଅଟକେଇକି ରଖୁଛୁ କହ ତ?
ଏ ବାପା, ବ୍ୟସ୍ତ ହନା। ଆମ ପରମ୍ପରା ହିସାବରେ ତ ସବୁ ହବ। ସବୁ କାମ ତ ସଇଲାଣି, ଯଦି ବ୍ରାହ୍ମଣ ଖାଇଲେ, ଖାଲି ନାମ କୀର୍ତ୍ତନ ପାଇଁ ଟିକେ ଅପେକ୍ଷା କରିବା।
କେତେ ଆଉ ଅପେକ୍ଷା କରିବି ବୋଉ, କେତେ ଆଉ ଅପେକ୍ଷା କରିବି? ଆଉ କଣଟା କଣ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନାହିଁ। ଯାହା କହୁଛୁ ମୁଁ ତ ସବୁ କରୁଛି, କଣ ହେଲାନି ଏପର୍ଯ୍ୟନ୍ତ? ଆରେ କହୁଛୁ ସବୁ ସଂକୀର୍ତ୍ତନ।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ଟିକେ କୀର୍ତ୍ତନ ଫୀର୍ତ୍ତନ ସବୁ ସରିଯାଉ, ଆପଣ ମେଡିସିନ ପତ୍ର ବାନ୍ଧନ୍ତୁ, ସବୁ ମୁଁ ସମ୍ଭାଳିବି, ଆଉ ବ୍ୟସ୍ତ ହୁଅନ୍ତୁ।
କାଇଁ?
ଇଏ କିଛି କହିଲା କି? ମୁଁ ତ କିଛି କହିନାହିଁ, ମୁଁ ତ କିଛି କହିନାହିଁ। ଆଉ ଉପରେ ପୁଣି ବାଡ଼େଇ ପିଟି କାଇଁ ହଉଛ?
ଯେମିତି ମୋ ଉପରେ ଗଜର ଗଜର ହଉଛନ୍ତି, କଣ କହିବି ଯେ?
ବୋଉ, କାହିଁ ଜମା ବ୍ୟସ୍ତ ହନି। ଦେଖ, ମୁଁ ସତରେ ପାରିବିନି, ମୁଁ ଯେମିତି ହେଲେ ଚାଲିଯିବି। ମୋର ରହିବା ଦରକାର ନାହିଁ। ମୁଁ ଠିକ କରିଛି, ମୁଁ ଚାଲିବି। ଆରେ କୀର୍ତ୍ତନ କାହିଁ? ମୋହନ ଭାଇ ସଖୀ କାହିଁ? କେତେବେଳେ ଆସିବ?
ମୋହନ ଭାଇ, ମୋହନ ଭାଇ।
ଆତ୍ମା ଭଲରେ ଭଲରେ ସଂସାର କରୁ, ଆନନ୍ଦ ଏକବାର। ବାବୁ, ଆମେ ଆସୁଛୁ, କୀର୍ତ୍ତନ ସଇଲା। ଆଚ୍ଛା, ଯେତେବେଳେ କିଛି ଯାଇ ଆସେ ହେଲା, ଯିବା ହେଲା। ଆରେ ହରେ କୃଷ୍ଣ ହରେ ରାମ ନିତାଇ ଗୌର।
3 ମାସ ତଳ ସିନାରିଓ ସବୁ କଲ ନା? ତୁମେ ଡାକିଲ ତୁମ ସେ ମହାରାଜକୁ ଫଟୋ କିଏ ରହିବ? ଘଣ୍ଟା ଘଣ୍ଟା ଅଙ୍କ କର, ଗାଇ ହେଲା, ଦେଲି ପଇସା ଖର୍ଚ୍ଚ କର, ସଂକୀର୍ତ୍ତନ କର, ତୁ ସବୁ କରେଇଲୁ ସାଙ୍ଗ। ଚେଞ୍ଜ ନାହିଁ। ଫୋନ କରି ମତେ ଡକେଇଥିଲ 3 ମାସ ତଳେ ସାଙ୍ଗ, ଏବେ ପୁଣି ଡକେଇଲ, ତୋ ଉପସ୍ଥିତିରେ ଡକା ହବ ସାଙ୍ଗ। ଯାହା କରୁଛୁ ତୁ କରୁଛୁ, କିଛି ମୋ ବୋଉ କିଛି କହୁନି, ମୁଁ ଜାଣିନି ତୋର କି ସ୍ୱାର୍ଥ ଅଛି? ଆମେରିକାରେ ଟାଇଫଏଡରେ ସଢୁଛି ମୋ ସ୍ତ୍ରୀ, ମରିଯାଉ, ମୋ ଛୁଆ ଅନାଥ ହେଇଯାଉ, ମୋ ସଂସାର ଭାଙ୍ଗିଯାଉ। ଏଠି କିଛି ହେବାର ନାହିଁ, କିଛି ହଉନି, କାହାର ଏଠି କିଛି ହଉନି, ମୁଁ କହିପାରୁନାହିଁ, କାହାର କିଛି ହଉନାହିଁ। ଏଠି ଚିକିତ୍ସା ଚାଲିଛି, 10ଟା ଲୋକ ଅଛନ୍ତି, ସେବା କରୁଛନ୍ତି। ମୋ ସ୍ତ୍ରୀ ସେଠି ଏକୁଟିଆ ପଡ଼ିଛି, ଗୋଟେ ଦିନ ହେଇଗଲାଣି, ଫୋନ କରୁଛି ଆଉ ତାର କଣ ଅବସ୍ଥା ଅଛି କଣ ମୁଁ ଜାଣିନି। ଆମର କିଏ ବନ୍ଧୁବାନ୍ଧବ ନାହାନ୍ତି। ମୋ ସଂସାର ଉଚ୍ଛନ୍ନ ହେଇଯାଉ ସାଙ୍ଗ କିଛି ସାଙ୍ଗ ଦେଖୁଛୁ କଣ ତୁ ଦେଖୁଛୁ? କଣ ଚାହୁଁଛୁ ମତେ? କଣ ଅନେଇକି ରହିଛୁ?
ଦେଖୁଛି, ଦେଖୁଛି ମୋ ସାମ୍ନାରେ ଠିଆ ହେଇଥିବା ମଣିଷଟାକୁ। କଣ କହିଲୁ? ସ୍ୱାର୍ଥପର? ଏସବୁ ଯାହା କରୁଛି ମୁଁ ମୋ ସ୍ୱାର୍ଥ ପାଇଁ କରୁଛି। ହଁ ରେ, ମୋର ସ୍ୱାର୍ଥ ଅଛି, କାହିଁକି ନା ମୁଁ ମୋ ସାଙ୍ଗକୁ କଥା ଦେଇଥିଲି। ତତେ ନୁହେଁ, ତତେ ନୁହେଁ, ମୋ ସେଦିନର ସାଙ୍ଗକୁ ମୁଁ କଥା ଦେଇଥିଲି। ଆମେରିକା ଗଲା ଦିନ, ଆମେରିକା ଗଲା ଦିନ ଗାଁ ମୁଣ୍ଡ ଠାକୁରାଣୀ ପାଖରେ ମୋ ହାତ ଧରି ପକେଇ କାକୁସ୍ଥ ହେଇ କହିଥିଲା, ଏଇ ସାଙ୍ଗ, ବିଦେଶ ଯାଉଛି, ମୋ ବାପା ତତେ ମାଗିଲେ ତୁ ମାଙ୍କ କଥା ବୁଝୁଥିବୁ। ବୁଝୁଛି ରେ। ସେଇ ଦିନଠାରୁ ଆଜି ଯାଏ ପ୍ରତି ସଞ୍ଜ ସକାଳରେ ମୁଁ ତୋ ଘରକୁ ଆସୁଛି। କପଟ ମୁଁ ସ୍ୱାର୍ଥୀ ନାଇଁ ରେ। ତମ ଭଳି ବିଦେଶ ଫେରନ୍ତା ବାବୁମାନେ ସ୍ୱାର୍ଥୀ ହେଇପାରନ୍ତି, ମଫସଲି ଟୋକା ନୁହେଁ। କାହାକୁ ମୁଁ କହୁଛି? ଯିଏ ଆମେରିକା ଇଞ୍ଜିନିୟର, ଚାକିରି, ମୋ ସ୍ତ୍ରୀ, ମୋ ଛୁଆ, ଏଇମାନଙ୍କ ଆଳ ଦେଖେଇ ଯିଏ ତାର ବୁଢା ବାପା ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ଆଜି ନାରାଜ, ତାକୁ ମୁଁ କଣ କହୁଛି? କହିବି, ଗୋଟିଏ କଥା କହିବି, ଶୁଣିବୁ। ଆଜିଠାରୁ କଟିଗଲା ଏ ସମ୍ପର୍କ, କଟିଗଲା ତୋର ମୋର ସାଙ୍ଗର ସମ୍ପର୍କ। ଆସିବିନି ରେ ତୋ ଘରକୁ, ଆଉ ଆସିବିନି।
ମା, ପାଟା ପିତା।
ଜାଣିଛି, ଜାଣିଛି ତମକୁ କଷ୍ଟ ହଉଥିବ। ଝିଅ ଜୋଇଁ କହୁଥିଲେ ସହିଥିଲି, ଆଜି ଜୀବନଟା କହିଦେଲା ନା, ଆଉ ନୁହେଁ। ସ୍ୱାର୍ଥୀ, ସ୍ୱାର୍ଥୀ ମୁଁ, ସ୍ୱାର୍ଥୀ।
ମୋହନ ଭାଇ, ସାନ ବାବୁ, ଆପଣ ମୋହନ ଭାଇକି ଏମିତି କଣ କହିଲେ? ସେ ପଳାଇଲେ, ଆଉ ଆସିବେନି। ସେ ଘରର କେତେ କାମ କରୁଥିଲେ ଜାଣିଛନ୍ତି ତ?
ଆମେ ସବୁ ମୋହନ କରୁଛୁ ନା?
ଆପଣ ନଥିଲେ ସେ କହୁଥିଲେ ସବୁ।
ନାଇଁ, ମୁଁ କିଛି କରିନି, ମୁଁ କିଛି କରିନି। ସବୁ ମୋହନ କରୁଛି, ସବୁ ତମେ କରୁଛ। ଏଠି ମୁଁ କିଛି କରୁନାହିଁ, ମୋ ବୋଉ କିଛି କରୁନାହିଁ, ଆମେ କିଛି କରିନୁ। ତୁମେ କଣଟା କରୁଛ?
ଆପଣ ଏମିତି କଣ କହୁଛନ୍ତି?
ଏ କଣ କହୁଛନ୍ତି ନା? ପାଠ ପଢୁଛି ତୁ ରାଧୁଆ, ମତେ ପାଠ ପଢୁଛି।
ଆଉ ଟିକେ ଦେଖିବା ମାମାକୁ।
କାହାକୁ ମାଲିକ କହୁଛି ଚାକର। Sorry to my words, please.
ନାଇଁ, ସାନ ବାବୁ, ଆପଣ ଠିକ କହିଛନ୍ତି। ରାଧୁ ଆପଣଙ୍କ ଚାକର। ମୁଁ ଭାବିନଥିଲି, କାରଣ ବାବୁ ମା ମତେ କେବେ ଚାକରକୁ ସେ ଦେଖିନାହାନ୍ତି, ସେ ପୁଅ ଭଳି ଦେଖିଛନ୍ତି। ସେଠି କହୁଥିଲେ ଶୋଉଥିଲି, ବେଣୀ ବାବୁ କହୁଥିଲେ ଶୋଉଥିଲି, ଆପଣ କହିଲେ ମତେ ଚାକର। ମୋ ସରୁ ପୁଣି ଚାକର, ପୁଣି ତୁଚ୍ଛ ମଣିଷ। ମୁଁ ଏ ଘରେ କାମ କଣ? କାହିଁକି ଏ ଘରେ ରହିବି? ଆରେ ଯେତେ କାମ କରିଛି ମୋହନ ଭାଇ ଚାଲିଗଲେ। ପ୍ରତିଦିନ ବାବୁଙ୍କ ସେବା କରିବାକୁ ଆସୁଥ ଡାକ୍ତର ବାବୁ ନିଜ ଲୋକ ଭଳି ଦେଖୁଥିଲେ, ସିଏ ବି ପଳେଇଗଲେ। ମୁଁ ଏଠି ରହି କଣ ବା କରିପାରିବି? ମୁଁ ଟିକେ ପଳେଇ ଯାଉଛି ମୋହନ ଭାଇ, ମୁଁ ପଳେଇ ଯାଉଛି। ମା, ମତେ କ୍ଷମା କରିଦବ ମା, ମତେ କ୍ଷମା କରିଦବ। ମୁଁ ଘର ଛାଡ଼ି ପଳଉଛି ମା। ହେଲେ ମା, ମୋର ପ୍ରତିଶ୍ରୁତି ଅଛି, ମୁଁ ବାହାରେ ଆପଣଙ୍କୁ ଅପେକ୍ଷା କରିଛି। ଯେତେବେଳେ ଆପଣ ଯୋଉ ମୁହୂର୍ତ୍ତ ଡାକିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚିବ ମା, ପହଞ୍ଚିବ।
ବାପା, ମତେ କ୍ଷମା କରିଦବ। ବୋଉଲୋ, ମତେ କ୍ଷମା କରିଦବ। ଟିକେଟ ହେଇଯାଇଛି, ମୁଁ କାଲି ପଳେଇବି। କାଲି ମୋ ଫ୍ଲାଇଟ୍ ଟିକେଟ ହେଇଛି। ମୁଁ ଆଉ ଏଠି ରହିବାକୁ ମୁଁ ରହିପାରୁନି। ସବୁ କାମ ସରିଗଲା, ଆଉ କାହିଁକି ଚାଲିଯିବି? କାଲି ଚାଲିଯିବି। ଏଠି ରହିକି କଣଟା କରିବି? ସେଠୁ ଦେଖ, ମୋ ସଂସାରଟା ଉଜିଗଲେ ଏଠି ଦେଖ ବାବା, ମୁଁ କିଛି କହିପାରୁନାହିଁ, କିଛି କାମ ବି କରିପାରୁନାହିଁ। ବୋଉ, ମତେ ଅଟକେଇବାକୁ ଚେଷ୍ଟା କରିବୁନି। ମୁଁ ପଳେଇବାଟା ଥୟ। ମୁଁ ଯେମିତି ହେଲେ ଯିବି, କାଲି ଯିବି। ମତେ ସମସ୍ତେ ଯେମିତି ଦୋଷ ଗୁଡ଼ା ମୋରି ଉପରେ ଲଦି ଦେଇଛନ୍ତି, ମୁଁ ଦେଖ।
ତମତେ କଣ ଭଲ ଲାଗୁଛି?
ଲାଭ ନାହିଁ, ହେଲା?
ସେତେ ଲାଭ କ୍ଷତିର କିଛି ହିସାବ ନାହିଁ ବାବୁ ସାହେବ, କିଛି। ଗୋଟାଏ ଜିନିଷ ନିଷ୍ପତ୍ତି ମୁଁ ନେଇସାରିଛି, ମୁଁ କାଲି ଯେମିତି ମତେ ବୋଉ ଯେତେ ଅଟକଉ, ଯେତେ ବାଧ୍ୟ, ମୁଁ କାଲି ଯିବାଟା ଥୟ। ମୁଁ ପାଗଳ ହେଇଯିବି। ଆରେ ମୁଁ ଏଠି କାମଟା କଣ ଏଠି? ମୁଁ କଣଟା କରୁଛି? ତମର ଦାୟିତ୍ୱ ଅଛି। ଆସ। ଗୋଟେ ଚିଠାଟେ ପ୍ରସ୍ତୁତ କର। ମୁଁ ଯୋଉଟା କହୁଛି କାନକୁ ହାର୍ଟ ଲାଗିଲେ, this is purely practical. ବାପାଙ୍କର ଅନ୍ତିମ ତାଙ୍କର ଶ୍ମଶାନ 12 ପଥର ଖର୍ଚ୍ଚ କେତେ ଖର୍ଚ୍ଚ ମତେ ହିସାବ କର, ମୁଁ ସେତିକି ପଇସା ଦେବି। ଆମେ କେତେ
ଆଜ୍ଞା, ହିସାବଟା କରିଦଉଛି। କାଗଜଟା ବାପାଙ୍କର ଯେତେବେଳେ ଘଟଣାଟା ଘଟିବ, ସେତେବେଳେ ସତ୍କାର କରାଯିବ। ସତ୍କାର ପାଇଁ ଆମେ ମୋଟ ହାରାହାରି 10,000 ପକେଇଦେବା ସତ୍କାର କାର୍ଯ୍ୟରେ 10।
ମୋ ସାଙ୍ଗେ ନିଆଁଟେ କାଠଟେ ହେଇଗଲା 10,000। ଆରେ ବାବା, କଣ ତୁମେ ହିସାବ କରୁଛ? ହାଁ?
କଣ କହିଲେ? 10,000 କିଛି ନୁହେଁ ଆଜ୍ଞା। ଭାଇ, ଆପଣ ଜାଣିନାହାନ୍ତି, 1.5 କିଲୋମିଟର ଶବ କାନ୍ଧେଇ କାନ୍ଧେଇ ଯିବେ। ଆମ ଏ ଗାଁ ଗହଳିରେ ସେମିତି ମାଗଣା କେହି ଯାଉନାହାନ୍ତି। ବିଭିନ୍ନ ପ୍ରକାର ବ୍ରାଣ୍ଡ ଦରକାର ହଉଛି। କିଏ ହ୍ୱିସ୍କି ପିଇବ, କିଏ ବ୍ରାଣ୍ଡି ପିଇବ, କିଏ ବିୟର ପିଇବ, କିଏ ଆଉ କଣ କଣ ପିଇବ, ବିଭିନ୍ନ ପ୍ରକାର ବ୍ରାଣ୍ଡ। ତା ଭିତରେ ବି କଥା ସରୁନି ଭାଇ। ସିଆଡୁ ଆସି ସାରିଲା ପରେ ମାଲ ଭାଇ ଖାଇବେ, ପୁରୀ ଖାଇବେ, ତା ସାଙ୍ଗରେ ବୁଟ ଆଳୁ ତରକାରୀ ଖାଇବେ, ସେଥିରେ ହବ ନାହିଁ, ତାଙ୍କୁ ପୁଣି ପାହାଡ଼ ରସଗୋଲା ଦରକାର। ସେ 10,000 ଟଙ୍କାରେ ଭାଇ ହବ?
8 7 ଏମିତି କରିଦିଅ।
8 7।
ଆରେ ତମକୁ ତ କହିଲି ଛିଟିଆ ଛିଟିଆ କାହିଁ କହୁଛ? ପୁରା ଗୋଟିଏ ବଜେଟଟେ ମତେ କୁହ। ଶ୍ମଶାନରୁ 9 ପଣା, ତାଙ୍କର 10 ଦୁଃଖ, ତାଙ୍କର 11 ଭୋଜି, ତାଙ୍କର 12 ପତ୍ର ଆଇଁଷ ଭୋଜି, ଏ ସବୁ କେତେ ଖର୍ଚ୍ଚ?
ଏଇଟା ଆମେ ସରକାରକୁ 8 ରଖିବା।
ହଁ।
ସରକାର ରଖିଲେ 9 ପଣା, ତାପରେ ହଉଛି 10 ପଣା, ସୁଧ ନଡା ଫଣ୍ଡା ହବ, ବାରିକ ଆସିବ, ସେଠି ଧୋତି ଗାମୁଛା ସବୁ ଲୁଗା ପଟା, ଛୁଆମାନଙ୍କ ପାଇଁ ଡ୍ରେସ୍ ସିଏ ଅଛି।
10, ହଁ।
ତାପରେ ହଉଛି 11 ବ୍ରାହ୍ମଣ ଭୋଜନ, ତାପରେ 12 ହଉଛି ଆଇଁଷ ଫାଇଁଷ ଭୋଜନ। ଏମିତି ହେଲା ବେଳକୁ 1.5 ଲକ୍ଷ ଟଙ୍କା ପାଖାପାଖି ଲାଗିବ।
କେତେ?
1.5 ଲକ୍ଷ।
1.5 ଲକ୍ଷ?
1.5 ଲକ୍ଷ ମାନେ ଆପଣ, ମୁଁ ବି ଖର୍ଚ୍ଚ କରିବି ନା, 1.5 ଲକ୍ଷ ମିନିମମ୍ ଲାଗିବ।
ଆରେ ବାବା, ଗୋଟେ ଲୋକଟାକୁ ବଞ୍ଚିବା ପାଇଁ ଏତିକି ପଇସା ମୋ ପାଇଁ କିଛି ନୁହେଁ। ବଞ୍ଚିବା ପାଇଁ ଦରକାର ସେଟା ହଉଛି, ମୁଁ ତମକୁ କହୁଛି ତା ପର କଥା। ସେଥିରେ 1.5 ଲକ୍ଷ ଖର୍ଚ୍ଚ? ହଁ, ଏସବୁ ନାଇଁ ନାଇଁ, ତମେ ଠିକ ସେ ହିସାବ କର।
ଭାଇ,
ଅଯଥାରେ ଖାଲି ଲମ୍ବା ସେଗୁଡ଼ା ଗୋଟେ କୁହନ୍ତି।
ଭାଇ, କଣ କରୁଛନ୍ତି?
ଭାଇ, ସେ କଣ ପଇସା ଖାଇ ଯାଉଛନ୍ତି?
ହଁ।
ତୋର ଯଦି ବିଶ୍ୱାସ ହଉନି, ତୁ ଏଠି ରହିକି ସବୁ କାମ କରୁନୁ।
ଏଠି ରହିକି କରିବି ମୁଁ? ଏଠି ଆଉ ରହିବାର ନାହିଁ, ମୁଁ କାଲି ପଳେଇବି।
ହଁ।
ସବୁ ସିଏ କରିବେ, ତୁ କରିବୁ। ହେଲା ହେଲା, 1.5 ଲକ୍ଷ ଟଙ୍କା ମୁଁ ଦେଇ ଦେଇକି ଯାଉଛି, ହେଲା। ଆଉ ଶୁଣ, ତାପରେ ବି ଖର୍ଚ୍ଚ ତମେ କାହିଁ ହାତରୁ ଦଉଛ? ତମେ ତ ପଇସା କରିଦବ, ପଇସା ପଠେଇଦେବ।
ଦରକାର।
ବୋଉ, ଦେଖିଲୁଟି, ଭାଇ କଣ ଏତେ ଆଉ ରହିବ? ବାପାଙ୍କୁ କାନ୍ଧରେ ନବାକୁ ରହିବ ନା ନିଆଁ ଦେବାକୁ ରହିବ? ମୁଁ ଯେତେବେଳେ ତତେ କହୁଥିଲି, ସେତେବେଳେ ତତେ ଗନ୍ଧଉଥିଲା। ଛାଡ଼। ଏଇଠି ଭାଇ, ଶୁଣ, ରାତି ବହୁତ ହେଲାଣି, ତୁ କଣ ଦିଟା ଖାଇ ଦେଇକି ଶୋଇପଡେ। ସକାଳୁ ଜିନିଷପତ୍ର ରଖାରଖି କରିବ, ତୁ ବାହାର ବହୁତ ହେଲା, ବୁଝିଲୁ? ଯା ତୁ ଖାଇବୁ।
ହଁ।
କାଲି ସକାଳେ ମରିଛି ସେଇ ବୋଧେ ଆଉ। ବସିଟା ଟିକେ ଭଲ ହେଇଛି। ଏପଟେ ରଖିଦେଲେ ତ ଏଇ ଭିଉଟା ଠିକ।
ଦି ଜଣ ଯାକଙ୍କର ଡେଥ୍ ହେଇଯାଇଛି। ଦି ଜଣ ଯାକଙ୍କର ବୋଧେ ଡେଥ୍ ହେଇଛି।
ବୋଉ ଆସିଲ, ଶୋଇପଡୁଛ। ବାବା ଆସିବ।
ଜେଜେ, ବାପା ବାହାରେ ଠିଆ ହେଇଛନ୍ତି।
ଥଣ୍ଡା।
ଛିଡ଼ା ହେଇଛନ୍ତି, ସରିନି। ଆସ, ତମେ ଡାକୁଛ।
ହଁ ବୁଲୁ, ନା ସରି, ତୁ ଚାହିଁଛୁ ନା ଶୋଇବୁ? ଆଁ? ହଉ, ତୁ ତାହେଲେ ରେଷ୍ଟ ନେ।
ବୋଉ, ଆରେ ବୋଉ, ଶୋଇଛୁ କଣ? ବାପା ଚାଲିଗଲେଣି।
ସରିଯିବ ଏବେ ବୋଧେ।
ଆରେ ବାପା ଚାଲି ଯାଇଛନ୍ତି।
କେତେ ସମୟ ଲାଗୁଛି ଶୋଇବ? କେତେବେଳେ ଶୋଇବୁ? ଅଧଘଣ୍ଟା ଭିତରେ?
ବାପା ଚାଲି ଯାଇଛନ୍ତି ବୋଉ। ଆରେ ଶୁଣୁ, ତୁ ଶୋଇ।
ବାହାରେ ଛିଡ଼ା ହେଇଛନ୍ତି।
ବାପାକୁ ବିଷ ଦେଇଦେଲ। ଏ ବୋଉ, ଏମିତି କାହିଁକି କଲ? ବୋଉ, ଏମିତି କାହିଁକି କଲ? ବାପା, ଏ ବୋଉ, କାହିଁକି ଏମିତି କଲ?
ବାପା, ମୁଁ ଘରକୁ ଯାଉଛି ହେଲା।
ଚାଲିଗଲୁ ବୋଉ।
ଅଭିରେ।
ମୋ ପାଇଁ କିଛି ଅକ୍ଷର ଛାଡ଼ିକି ଯାଇଛୁ।
ଭାଇର ହାତ ଧରି ନେଇଛି, ଘରକୁ ଯାଉ।
ବୋଉ, ମୋ ବାବା।
ଆରେ ଆମ ବାବା ଫେରିଆ, ଆମ ଏ କୋଇଲା କିଛି କେତେନା। ଫେରିଆ, ଆମକୁ କାନ୍ଧରେ ନେଇକି ଯା। ଆମ ଘରେ ନିଆଁ ଦେଇକି ଯା।
ଘିଅକୁ ଭରସା କରି ଦୀପ ହେଇ ଜଳୁଛୁ, ଆଶାର ସାଗରେ ନିତି ବୁଡ଼ି ବୁଡ଼ି ମରୁଛୁ। ଏଠି କୋହରେ ଭରୁଛି ଛାତି, ଏଠି ଲୁହରେ ଭିଜୁଛି ଆଖି। ଦିନ ଥାଉ ଥାଉ ହେଇଯାଏ ମୁଖାଗ୍ନି, ମୁଖାଗ୍ନି, ମୁଖାଗ୍ନି।
ଶେଷ ହେଲା ନାଟକ ମୁଖାଗ୍ନି।
ମୁଖାଗ୍ନିର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ କଳାକାରଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କଳାକାର ଏଇମାନେ ଆପଣଙ୍କୁ ଏଇ ମନୋରଞ୍ଜନ ଯୋଗେଇ ପାରିଲେ ଗୋଟେ ସତ୍ୟ ଘଟଣାକୁ ନେଇ। ଅନୁରୋଧ କରିବି ନିର୍ଦ୍ଦେଶକ ଉମେଶ ଦାଶ, ତାଙ୍କୁ ବିଶେଷ ଧନ୍ୟବାଦ, ଏତେ ସୁନ୍ଦର ନାଟକଟିଏ ପ୍ରସ୍ତୁତ କରିପାରିଛନ୍ତି। ବନ୍ଧୁଗଣ, କହିବାକୁ ଚାହେଁ ଯେ ଏଇ ନାଟକ ଆମେ 3 ଦିନ ପରିବେଷଣ କରିବୁ। ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭଲ ଲାଗିଛି, ଆସନ୍ତାକାଲି ଆଉ ପରଦିନ ଆପଣଙ୍କ ପାଖ ପଡ଼ିଶାର ଲୋକଙ୍କୁ ପଠାନ୍ତୁ। ଟିକେଟ କାଟିବାର କୌଣସି ଆବଶ୍ୟକତା ନାହିଁ। ମନ ଇଚ୍ଛା ଆସିକି ଦେଖିବେ। ଟିକେଟ କାଟିବାର ଇଚ୍ଛା ଥିଲେ ଟିକେଟ କାଟିବେ, ନହେଲେ ସେମିତି ନାଟକକୁ ଉପଭୋଗ କରନ୍ତୁ ଆଉ ମଞ୍ଚ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ କଳା।